ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Which is the first European country to accept India's UPI payment recently? ତ ଦେଖନ୍ତୁ, କେଉଁ ୟୁରୋପିଆନ୍ କଣ୍ଟ୍ରି ଅଛି ଯେଉଁଟାକି ଆମର ଇଣ୍ଡିଆର UPI payment ସିଷ୍ଟମକୁ ରିସେଣ୍ଟଲି କ'ଣ ଆପଣେଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ, ଇଟାଲୀ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଫ୍ରାନ୍ସ। ଯେଉଁ ଫ୍ରାନ୍ସର ଯେଉଁ ଏଫିଲ୍ ଟାୱାର ଅଛି, ସେଇଠି ଆମର ଏ UPI ସିଷ୍ଟମଟାକୁ ଲଞ୍ଚ କରାହେଇଛି, ଯାହାଦ୍ୱାରା କ'ଣ ଇଣ୍ଡିଆନ୍ ମାନେ ଏଫିଲ୍ ଟାୱାର ବୁଲିବାକୁ ଗଲେ କୌଣସି ପ୍ରକାର ବି ଅସୁବିଧା ହେବନି। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଫ୍ରାନ୍ସ। ଦୁଇ ନମ୍ବରଟା ଦେଖନ୍ତୁ। Recently, Justice Ritu Bari has been appointed the first woman Chief Justice of which High Court? ତ ଦେଖନ୍ତୁ, ରିସେଣ୍ଟଲି ରିତୁ ବାରିଙ୍କୁ କ'ଣ ନା ନ୍ୟୁ ହାଇକୋର୍ଟର ଜଷ୍ଟିସ୍ ଭାବରେ ଆପଏଣ୍ଟ କରାହେଇଛି, ଓମେନ୍, ଫାର୍ଷ୍ଟ ଓମେନ୍ କେଉଁ ଷ୍ଟେଟ୍ର? ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି, ଉତ୍ତରାଖଣ୍ଡର। ତ ଉତ୍ତରାଖଣ୍ଡର ଇଏ ଫାର୍ଷ୍ଟ ଓମେନ୍ ହେଇଯାଇଛନ୍ତି। ଯଦି ଇଣ୍ଡିଆର ଫାର୍ଷ୍ଟ ଓମେନ୍ ପଚାରେ ହାଇକୋର୍ଟ ଚିଫ୍ ଜଷ୍ଟିସ୍, ତ ଆମର ଲୀଲା ସେଠ ହେଇଯିବେ। ଠିକ୍ ଅଛି। ତା କ'ଣ ଅଛି? Which app has recently been launched by central government for multilingual education? ତ ଦେଖନ୍ତୁ, ମଲ୍ଟି ଲାଙ୍ଗୁଏଜ ଏଜୁକେସନ୍ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଗୋଟେ ଆପ୍ ବନେଇଛନ୍ତି। ସେ ଆପ୍ର ନାଁ କ'ଣ ନା ସେ ଆପ୍ର ନାଁ ହେଉଛି ଆମର ଅନୁବନ୍ଧିନୀ ଆପ୍। ଠିକ୍ ଅଛି, ଅନୁବନ୍ଧିନୀ ଆପ୍କୁ ଆମର ଷ୍ଟାର୍ଟ କରାହେଇଛି। ସେ ଆପ୍ ମାଧ୍ୟମରେ କ'ଣ ମଲ୍ଟି ଲାଙ୍ଗୁଏଜ ମାନେ ଯେଉଁମାନେ ବି ନନ୍ ଇଂଲିଶ ଅଛନ୍ତି, ଯେଉଁମାନେ ଇଂଲିଶ ଶିଖିପାରିନାହାନ୍ତି ବା ଜାଣିପାରିନାହାନ୍ତି, ତ ସେମାନେ ମଧ୍ୟ ନିଜ ନିଜ ଓନ୍ ଲାଙ୍ଗୁଏଜରେ ସେମାନେ ଏଜୁକେସନକୁ ପୁରା କରିପାରିବେ। ତ ସେଇଟା ପାଇଁ ଆମର ଅନୁବନ୍ଧିନୀ ଆପ୍କୁ କ'ଣ ଯେ ଚଲା ହେଇଛି। ତାପରେ ଦେଖନ୍ତୁ କ'ଣ ଅଛି। Recently, with whom has the Indian Army started the second joint exercise Cyclone? ତ ଦେଖନ୍ତୁ, ଆମର ଇଣ୍ଡିଆନ୍ ଆର୍ମି କାହା ସହିତ ସେ ଯେଉଁ ଆମର ସାଇକ୍ଲୋନ୍ ଏକ୍ସରସାଇଜକୁ ଚଲେଇଛି? ତ ଆମର ବିଭିନ୍ନ ପ୍ରକାର ଏକ୍ସରସାଇଜ ଅଛି। ପ୍ରତ୍ୟେକ ଆମର ଯେଉଁ ସେସନ୍ ଅଛି ୱିକଲିରେ, ସବୁ ଜାଗାରେ ଗୋଟେ ଗୋଟେ ଏକ୍ସରସାଇଜକୁ ଆମେ କମ୍ପ୍ଲିଟ୍ କରେଇଛୁ। ତ ଦେଖନ୍ତୁ, ଏକ୍ସରସାଇଜ ଗୁଡ଼ାକ କ'ଣ ନା ଯୁଦ୍ଧ ଅଭ୍ୟାସ ବୋଲି କୁହାହେଉଛି, ଯାହାଦ୍ୱାରା କ'ଣ ଏମାନେ ଯଦି କିଛି ଜାଣିଛନ୍ତି ଯୁଦ୍ଧ ଅଭ୍ୟାସ ବିଷୟରେ, ସେମାନଙ୍କୁ ଶିଖେ, ସେମାନେ ଯଦି କିଛି ଜାଣିଛନ୍ତି ତ ଏମାନଙ୍କୁ ଶିଖେ। ଏଇଟାକୁ କ'ଣ ନା ଏକ୍ସରସାଇଜ କରାହେଉଛି। ତ ଏ ଏକ୍ସରସାଇଜର ନାଁ କ'ଣ? ସାଇକ୍ଲୋନ୍ ବା ସାଇକ୍ଲୋନ୍ କୁହାହେଉଛି, ଯେଉଁ ଝଡ଼କୁ ଯେଉଁ କୁହାହେଉଛି ସେଇଟା ଚକ୍ରବାତ। ତ ସେ ସାଇକ୍ଲୋନ୍ ଚକ୍ରବାତକୁ କେଉଁ କେଉଁ ଦେଶ ମଧ୍ୟରେ କନେକ୍ଟ କରାହେଇଛି? ତ କ'ଣ ଆମର ଇଣ୍ଡିଆନ୍ ଆର୍ମି ଆଉ ଇଜିପ୍ଟ ଆର୍ମି, ଏମାନେ ଦୁହେଁ କ'ଣ ସାଇକ୍ଲୋନ୍ ଏକ୍ସରସାଇଜକୁ ସଂଗଠିତ କରୁଛନ୍ତି। ତାପରେ ଦେଖନ୍ତୁ, Recently, with whose cooperation has the Indian Air Force conducted the Desert Knight exercise in the Arabian Sea? ତ ଦେଖନ୍ତୁ, ଏଇଠି ପୁଣି ଗୋଟେ ଏକ୍ସରସାଇଜ ଆସିଲା କାହାର? ଇଣ୍ଡିଆନ୍ ଏୟାର ଫୋର୍ସର। ତ ଆମ ଇଣ୍ଡିଆନ୍ ଏୟାର ଫୋର୍ସ ଆଉ କେଉଁ କେଉଁ ଏୟାର ଫୋର୍ସ ସହିତ ମିଶିକି ଡେଜର୍ଟ ନାଇଟ୍ ଏକ୍ସରସାଇଜକୁ କଣ୍ଡକ୍ଟ କରେଇଛି? କେଉଁଠି? ଆରବିଆନ୍ ସି ପାଖରେ। ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? ଫ୍ରାନ୍ସ ଆଉ UAE। ତ ଫ୍ରାନ୍ସ ଆଉ UAE ଦୁଇ ଜଣ ଯାକ ସହିତ ମିଶିକି, UAE କ'ଣ ଆରବ ଏମିରେଟ୍ ଗୁଡ଼ାକ, ତ ଏମାନଙ୍କ ସହ ମିଶି। ତ ଅପସନ୍ ନମ୍ବର ଡି ହେବ, ବୋଥ୍ ଏ ଆଣ୍ଡ ବି ହେବ ୟାର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, Recently, advanced domestic drones Ababil 4, Ababil 5, Aras, Bawar and Karar have been included in Indian Army, the army of which country? ମାନେ କେଉଁ କଣ୍ଟ୍ରିର ଆର୍ମିରେ ଏ ଡ୍ରୋନ୍ ଗୁଡ଼ାକୁ ଆବାବିଲ 4, ଆବାବିଲ 5, ଆରସ୍, ବାୱାର ଆଣ୍ଡ କରାର ଏଗୁଡ଼ାକୁ କ'ଣ କରାହେଇଛି ନା ଡ୍ରୋନ୍ ଗୁଡ଼ାକୁ ସେ ଆର୍ମି ସହିତ ସାମିଲ କରାହେଇଛି? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? ଇରାନ। ତ ଇରାନ ନିଜ ଆର୍ମିରେ ଏ ଡ୍ରୋନ୍ ଗୁଡ଼ାକୁ କ'ଣ କରାହେଇଛି? ସାମିଲ କରିଛନ୍ତି। ତାପରେ ଦେଖନ୍ତୁ, Which Indian documentary has recently been nominated for the best documentary feature at Oscar 2024? ତ 2024 ଯେଉଁ ଅସ୍କାର ଆୱାର୍ଡ଼ ମିଳୁଛି ପ୍ରତିବର୍ଷ, ସେ ଓସ୍କାର ପାଇଁ ଆମର ଇଣ୍ଡିଆର କେଉଁ ଡକୁମେଣ୍ଟାରୀଟା ଆମର ଚୁଜ୍ କରାହେଇଛି? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? ଟୁ କିଲ୍ ଏ ଟାଇଗର। ତ ୟାକୁ ଆମର କ'ଣ କରାହେଇଛି ନା ବେଷ୍ଟ ଡକୁମେଣ୍ଟାରୀ ଫିଚର ଭାବରେ ବଛା ହେଇଛି, ଯେଉଁଟାକୁ କି ଆମର 2024 ଯେବେ ଅସ୍କାର ଆୱାର୍ଡ଼ ବିତରଣ ହେବ। ତାପରେ ଦେଖନ୍ତୁ, According to the interim budget 2024-25, which is the top country receiving Indian aid? ତ ଦେଖନ୍ତୁ, 2024-25ର ଯେଉଁ ବଜେଟ୍ ଅନୁସାରେ କେଉଁ କଣ୍ଟ୍ରି ଟପ୍ରେ ଅଛି ଇଣ୍ଡିଆନ୍ ଏଡ୍କୁ ରିସିଭ୍ କରିବାରେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଭୁଟାନ। ଭୁଟାନ ଫାଷ୍ଟ ଅଛି, ତାପରେ କ'ଣ ନେପାଳ ଅଛି।
ଠିକ୍ ଅଛି। ଆଉ ମାଲଦ୍ୱୀପ ପାଇଁ କ'ଣ 22% ତାକୁ କଟ୍ କରାହେଇଯାଇଛି, କାହିଁକିନା ମାଲଦ୍ୱୀପର ଯେଉଁ ବର୍ତ୍ତମାନ ଯିଏ ଅଛନ୍ତି, ଯେଉଁ ପିଏମ୍ ଏବେ ନିଯୁକ୍ତି ହେଇଛନ୍ତି, ତାଙ୍କର କ'ଣ ଭାରତ ସହିତ କୌଣସି ପ୍ରକାର ସମ୍ବନ୍ଧ ଭଲ ନାହିଁ। ସେଇଥିପାଇଁ କ'ଣ ଭାରତ ସରକାର ବଜେଟରେ ତାର 22% ତାର କଟ୍ କରିଦେଇଛନ୍ତି। ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଭୁଟାନ। ତାପରେ ଦେଖନ୍ତୁ, Where did the Prime Minister recently lay the foundation stone of the 27,000 crore Talabira thermal power project? ତ ଦେଖନ୍ତୁ, 27,000 କରୋଡ଼ର ତାଲାବିରା ଥର୍ମାଲ ପାୱାର ପ୍ରୋଜେକ୍ଟଟାକୁ ନରେନ୍ଦ୍ର ମୋଦି କେଉଁଠି ତାର ଏବେ ଫାଉଣ୍ଡେସନ ଷ୍ଟୋନ୍କୁ ସ୍ଥାପନ କରିଛନ୍ତି? ଏବେ ତିଆରି ହେବ ସେଇଟା। ଠିକ୍ ଅଛି। ଯେଉଁ ମୂଳଦୁଆ ସ୍ଥାପନ କହୁଛନ୍ତି 27,000 କରୋଡ଼ ଦେଇକି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆମର ପ୍ରିୟର ଓଡ଼ିଶା। ତ ଓଡ଼ିଶାରେ ହିଁ ଆମର ସମ୍ବଲପୁର ଷ୍ଟେଟ୍ରେ, ସରି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ତାଲାବିରା ଥର୍ମାଲ ପାୱାର ପ୍ରୋଜେକ୍ଟଟାକୁ ଲଞ୍ଚ କରାହେଇଛି ବା ତାର ଯେଉଁ ଫାଉଣ୍ଡେସନ ଷ୍ଟୋନ୍କୁ ବସାଇଛି। ଠିକ୍ ଅଛି। ଏଇଟା କିଏ କରୁଛନ୍ତି ନା ପ୍ରାଇମ୍ ମିନିଷ୍ଟର। ତାପରେ ଦେଖ କ'ଣ ଅଛି। Which is the first survey ship recently introduced into the Indian Navy? ଠିକ୍ ଅଛି, ଇଣ୍ଡକ୍ଟେଡ୍ ଦ ଇଣ୍ଡିଆନ୍ ନେଭି। ତ ଦେଖ, କେଉଁ ସର୍ଭେ ସିପ୍କୁ ବର୍ତ୍ତମାନ ଇଣ୍ଡିଆନ୍ ନେଭିରେ ମାନେ ମିଶା ହେଇଛି, ମାନେ ତାକୁ ଇଣ୍ଡକ୍ଟ କରାହେଇଛି, ମାନେ ମିଶା ହେଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଛି? Option number D, INS Sandhayak. INS ମାନେ କ'ଣ? ଇଣ୍ଡିଆନ୍ ନେଭାଲ ସିପ୍। ଠିକ୍ ଅଛି। ଆଇଏନ୍ଏସ୍ ସନ୍ଧ୍ୟକକୁ ଏବେ ଆମର ଇଣ୍ଡକ୍ଟ କରାହେଇଛି ଇଣ୍ଡିଆନ୍ ନେଭିରେ। ତାପରେ ଦେଖନ୍ତୁ, When has World Cancer Day 2024 been observed recently? World Cancer ଡେକୁ ଆମର କେବେ ଅବଜର୍ଭ କରାହେଉଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number C, 4th February. ଠିକ୍ ଅଛି। ଆଉ 2 ଫେବୃଆରୀ ଯଦି ପଚାରେ ତ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ହେଇଯିବ। ତ ୟାର correct answer option number C ହେଇଯିବ। ତାପରେ ଦେଖନ୍ତୁ, Who has recently been awarded the gold medal by the Sports Journalist Federation of India? ତ ଦେଖନ୍ତୁ, ଇଣ୍ଡିଆର ଯେଉଁ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଫେଡେରେସନ୍ ଅଛି, ସିଏ ଗୋଲ୍ଡ ମେଡାଲ କାହାକୁ ଆୱାର୍ଡ଼ କରୁଛି, ମାନେ ଗୋଲ୍ଡ ମେଡାଲ କାହାକୁ ଦେଇଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଛି? ଅପସନ୍ ନମ୍ବର ଏ, ମିଲ୍ଖା ସିଂଙ୍କୁ। ଠିକ୍ ଅଛି। ତ ମିଲ୍ଖା ସିଂ ମାନେ ଆମର ଯେଉଁ କମନୱେଲ୍ଥ ଗେମ୍ର ଯେଉଁ ଗୋଲ୍ଡ ମେଡାଲ ଆଣିଥିଲେ, ସେ ମିଲ୍ଖା ସିଂ ନୁହନ୍ତି, ଇଏ ଆଉ ଜଣେ ମିଲ୍ଖା ସିଂ। ୟାଙ୍କର କ'ଣ ନା ଯେଉଁ ସ୍ପୋର୍ଟସ୍ କ୍ଲବରେ ବେଶ ଭଲ ଦକ୍ଷତା ଯୋଗୁଁ ୟାଙ୍କୁ ମିଳିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, Recently, after politician Karpuri Thakur, who has been announced to be honored with Bharat Ratna? ତ ଦେଖନ୍ତୁ, ଭାରତର ସବୁଠୁ ପ୍ରେଷ୍ଟିଜିୟସ୍ ଯେଉଁ ଆୱାର୍ଡ଼ ଅଛି, ବଡ଼ ଆୱାର୍ଡ଼ ଅଛି, ସେଇଟା ହେଉଛି ଆମର ଭାରତ ରତ୍ନ, ଯେଉଁଟାକୁ 1954ରେ ଷ୍ଟାର୍ଟ କରାହେଇଥିଲା। ତ ଫାର୍ଷ୍ଟ ଆମର କର୍ପୁରୀ ଠାକୁରଙ୍କୁ ମିଳିଲା, ଯିଏକି ଆମର ବିହାରର କ'ଣ ସିଏମ୍ ରହିସାରିଛନ୍ତି, ଦୁଇଥର ଫର୍ମର ସିଏମ୍ ଅଛନ୍ତି, ମାନେ ରହିସାରିଛନ୍ତି। ତାଙ୍କର ତ ଏବେ ବର୍ତ୍ତମାନ ଡେଥ୍ ବି ହେଇସାରିଲାଣି। ତ ତାଙ୍କ ପରେ କାହାକୁ ଆମର ଦେବା ପାଇଁ ଏଇଟା ଘୋଷଣା କରାହେଇଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା L.K. Advani. Option number B correct answer ହେବ। ତ ଏଲ୍.କେ. ଆଡଭାନୀ ଆମର ଡେପୁଟି ପ୍ରାଇମ୍ ମିନିଷ୍ଟର ବି ରହିସାରିଛନ୍ତି, seventh number deputy prime minister ରହିସାରିଛନ୍ତି। ତ ତାଙ୍କୁ ଦେବା ପାଇଁ ବୋଲି ଏଇଟା ଘୋଷଣା ହେଇଛି। ତାପରେ ଦେଖ, Who has recently won the blind men's national blind T20 Nagesh Trophy? ତ ଦେଖ, ନାଗେଶ ଟ୍ରଫିଟା ବ୍ଲାଇଣ୍ଡ ଯେଉଁ ମେନ୍ସ ଅଛନ୍ତି ଟି20 କ୍ରିକେଟ ପାଇଁ, ସେଇଟା ପାଇଁ ଦିଆହେଉଛି ନାଗେଶ ଟ୍ରଫିଟା। ମନେ ରଖନ୍ତୁ, ଏ ଟ୍ରଫିଟା ବି ପଚାରିପାରେ। ତ ଏଇଟା କେଉଁ ଷ୍ଟେଟ୍ ଆମର ଜିତିଛି? ତ ୟାର କରେକ୍ଟ ଆନ୍ସର୍ ହେଇଯିବ କର୍ଣ୍ଣାଟକ, ଯିଏକି ଆନ୍ଧ୍ରପ୍ରଦେଶକୁ ହରେଇକି ଜିତିଛି। ଠିକ୍ ଅଛି। ୟାର କରେକ୍ଟ ଆନ୍ସର୍ ହେଇଯିବ କର୍ଣ୍ଣାଟକ। ତାପରେ ଦେଖନ୍ତୁ, The fusion band Shakti awarded with the Global Music Album Award at the Grammy Award 2024 is related to? ତ ଦେଖନ୍ତୁ, ଯେଉଁ ବ୍ୟାଣ୍ଡ ଅଛି ଶକ୍ତି, ତାକୁ ଏବେ ଗ୍ଲୋବାଲ ମ୍ୟୁଜିକ୍ ଆଲବମ୍ ଆୱାର୍ଡ଼ରେ ବା ଗ୍ରାମି ଆୱାର୍ଡ଼ରେ ଆୱାର୍ଡ଼େଡ଼ କରାହେଇଛି। ତ ଏ କାହା ସହିତ ରିଲେଟେଡ଼ ଅଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଛି? Option number D, both A and B। ମାନେ କ'ଣ, ଶଙ୍କର ମାଧବନ ଆଉ ଏ.ଆର୍. ରେହମାନ, ସରି, ଜାକିର ହୁସେନ, ୟାଙ୍କ ଦୁଇ ଜଣଙ୍କର ଯେଉଁ ବ୍ୟାଣ୍ଡ ଅଛି, ତା ନାଁ ହେଉଛି ଶକ୍ତି। ତାକୁ ଆମର କ'ଣ କରାହେଇଛି? ଗ୍ରାମି ଆୱାର୍ଡ଼ 2024ରେ ଆୱାର୍ଡ଼େଡ଼ କରାହେଇଛି। ତାପରେ ଦେଖନ୍ତୁ, According to the Brand Guardianship Index 2024, which Indian has been ranked second globally? ତ ଦେଖନ୍ତୁ, ବର୍ତ୍ତମାନ କ'ଣ କରାହେଇଛି ନା ବ୍ରାଣ୍ଡ ଗାର୍ଡ଼ିଆନସିପ୍ ଇଣ୍ଡେକ୍ସକୁ ମାନେ ତାର ଘୋଷଣା କରାହେଇଛି କିଏ କେତେ ନମ୍ବରରେ ଅଛନ୍ତି। ତ କେଉଁ ଇଣ୍ଡିଆନ୍ ଆମର ର୍ୟାଙ୍କ ସେକେଣ୍ଡରେ ଅଛି ଗ୍ଲୋବାଲି ଆଉ ଇଣ୍ଡିଆରେ ଫାର୍ଷ୍ଟ? ତ ଗ୍ଲୋବାଲି ପୁରା ପୃଥିବୀରେ ସେକେଣ୍ଡ ଆଉ ଆମ ଇଣ୍ଡିଆରେ ଫାର୍ଷ୍ଟ ଅଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆମର ରିଲାଏନ୍ସର ଓନର ମୁକେଶ ଅମ୍ବାନୀ। ତ ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ। ଦେଖନ୍ତୁ, Recently, which astronaut has set a new world record for spending the maximum time in space, 878 days and 12th hour? ତ ଦେଖନ୍ତୁ, 878 ଦିନ ଆଉ 12 ଘଣ୍ଟା ସ୍ପେସ୍ରେ ଅଧିକ ସମୟ ବିତେଇବା ପାଇଁ ବୋଲି କିଏ ଆମର ୱାର୍ଲଡ ରେକର୍ଡ଼କୁ ଭାଙ୍ଗିଛନ୍ତି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଓଲେଗ କୋନୋ। ଇଏ କେଉଁଥିର ଆମର ଆଷ୍ଟ୍ରୋନଟ୍? ରଷିଆର। ତ ଇଏ କ'ଣ କରୁଛନ୍ତି? 878 ଦିନ ସ୍ପେସ୍ରେ ରହିକି ଆସୁଛନ୍ତି, ତ ନୂଆ ୱାର୍ଲଡ ରେକର୍ଡ଼। ପରେ ଦେଖନ୍ତୁ, Where will Prime Minister Narendra Modi inaugurate the India Energy Week? ତ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇଣ୍ଡିଆ ଏନର୍ଜି ୱିକ୍କୁ କେଉଁ ଷ୍ଟେଟ୍ରେ ଆମର ଇନାଗୁରେଟ୍ କରିଛନ୍ତି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଗୋଆ। ତାପରେ ଦେଖନ୍ତୁ କ'ଣ ଅଛି। Where has the foundation stone of Kamakhya Corridor project been laid recently? ତ ଦେଖନ୍ତୁ, କାମାକ୍ଷା କରିଡୋର ପ୍ରୋଜେକ୍ଟର ବି ଫାଉଣ୍ଡେସନ୍ ଷ୍ଟୋନ୍କୁ ରିସେଣ୍ଟଲି ଲେଡ୍ କରାହେଇଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଦେଖ, କାମାକ୍ଷା ମନ୍ଦିର ଆମର କେଉଁଠି ଅଛି? ଆସାମର ଗୌହାଟୀରେ ଅଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? Option number D, Assam. ତାପରେ ଦେଖନ୍ତୁ, Recently, where has Ellora Ajanta International Festival 2024 held? ତ ଦେଖନ୍ତୁ, ଅଜନ୍ତା ଏଲୋରା ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲଟାକୁ ଆମର 2024ରେ କେଉଁଠି ମନା ହେଇଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ମହାରାଷ୍ଟ୍ର। କାହିଁକିନା ମହାରାଷ୍ଟ୍ରରେ ଆମର ଏଲୋରା ଆଉ ଅଜନ୍ତା କ'ଣ ଅଛି, କେଭ୍ ଗୁଡ଼ାକ ଅଛି। ତାପରେ ଦେଖନ୍ତୁ, Which is the first metro to be included in the recent open network for digital commerce? ତ ଓପେନ୍ ନେଟୱାର୍କ ଡିଜିଟାଲ କମର୍ସ ପାଇଁ ହେଲେ ଫାର୍ଷ୍ଟ ମେଟ୍ରୋ କେଉଁଟା ଅଛି ଆମର, ଯେଉଁଟାକୁ ବି କି ଇନକ୍ଲୁଡେଡ଼ କରାହେଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number A, Chennai metro. ତ ଚେନ୍ନାଇ ମେଟ୍ରୋକୁ ଓପେନ୍ ନେଟୱାର୍କ ପାଇଁ ବୋଲି କ'ଣ ଇନକ୍ଲୁଡ଼ କରାହେଇଛି। ତାପରେ ଦେଖନ୍ତୁ, Who is the first foreign leader to visit Ram Temple in Ayodhya, Uttar Pradesh recently? ତ ଦେଖନ୍ତୁ, ଅଯୋଧ୍ୟାର ଯେଉଁ ରାମ ମନ୍ଦିର ଅଛି, ତାକୁ ବୁଲିବା ପାଇଁ ଫାର୍ଷ୍ଟ ଫରେନ୍ ଲିଡର କିଏ ଆସିଛନ୍ତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ବିମନ ପ୍ରସାଦ, ଯିଏକି ଫିଜିର କ'ଣ ଯେ ବର୍ତ୍ତମାନ ଡେପୁଟି ପ୍ରାଇମ୍ ମିନିଷ୍ଟର ଅଛନ୍ତି ବିମନ ପ୍ରସାଦ। ତାପରେ ଦେଖନ୍ତୁ, Who is the first bowler in recent cricket history to reach the top in all three format of cricket? ତ ଟି20, ଟେଷ୍ଟ ମ୍ୟାଚ୍ ଆଉ ଯେଉଁ ୱାନ୍ ଡେ ଅଛି, ତ ଏଗୁଡ଼ାକ ତିନିଟା ଯାର ଫର୍ମାଟ୍ରେ କିଏ ଭଲ ଖେଳାଳି ଅଛନ୍ତି, ମାନେ ବୋଲର ଅଛନ୍ତି, ଯିଏକି ହିଷ୍ଟ୍ରି ବନେଇ ଦେଇଛନ୍ତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆମର ପ୍ରିୟ ଖେଳାଳି ଇଣ୍ଡିଆର ଜସପ୍ରୀତ ବୁମରା। ଠିକ୍ ଅଛି। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଜସପ୍ରୀତ ବୁମରା। ତାପରେ ଦେଖନ୍ତୁ, Which mascot has been launched recently for the fourth Khelo India University Game? ତ ଦେଖନ୍ତୁ, ଆମେ ଯେଉଁ ପଛରେ ଯେଉଁ ଡିସ୍କସନ୍ କରିଥିଲେ, ସେଇଟା ଥିଲା ସିକ୍ସଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍। ଏଇଟା ଅଛି ଫୋର୍ଥ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ୟାର ଯେଉଁ ମସ୍କଟ୍ ଅଛି, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ, ଅଷ୍ଟଲକ୍ଷ୍ମୀ ହେବ। ତାର କିଏ ଥିଲା ନା ତାର ଥାଲା ଭାଇ କ'ଣ ଗୋଟେ ଏ ଟାଇପ୍ର ଥିଲା, ତ ମସ୍କଟ୍ ଥିଲା। ସେଇଟା ଆମର କ'ଣ ତାମିଲନାଡ଼ୁରେ ମନା ହେଇଥିଲା। ଠିକ୍ ଅଛି, ତାମିଲନାଡ଼ୁରେ ମନା ହେଇଥିଲା। ତାର ଟପ୍ରେ କିଏ ଥିଲା? ସିକ୍ସଥ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ମହାରାଷ୍ଟ୍ର ଟପ୍ରେ ଥିଲା। ଆଉ ଏଇଟାକୁ ଆମର କ'ଣ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର, ସରି, ୟୁନିଭର୍ସିଟି ଗେମ୍ସର କେଉଁଠି ଆମର ନା ଏଇଟା ଆମର ଆସାମରେ ଷ୍ଟାର୍ଟ କରାହେଇଛି। ଆମର ଯେଉଁ ଆସାମର ସିଏମ୍ ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା, ସିଏ ଆମର ଏଇଟାକୁ ହେଲ୍ପ କରୁଛନ୍ତି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତାପରେ ଦେଖନ୍ତୁ, Who has been recently appointed as the director of ADB India? ADB ମାନେ କ'ଣ? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଯାହାର ହେଡ଼କ୍ୱାର୍ଟର କୋଉଠି ଅଛି? ଫିଲିପିନ୍ସର କ୍ୟାପିଟାଲ ମନିଲାରେ ଅଛି। ତ ୟାର ଡିରେକ୍ଟର ଭାବରେ ଇଣ୍ଡିଆ ପାଇଁ କାହାକୁ ବଛାଇ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ମିଓ ଓକା। ଠିକ୍ ଅଛି। ତାପରେ ଦେଖନ୍ତୁ, Which is the first state to pass the historic Uniform Civil Code bill recently? ତ ଦେଖନ୍ତୁ, ମଝିରେ ୟୁନିଫର୍ମ ସିଭିଲ୍ କୋଡ଼୍ ପାଇଁ ବୋଲି ଆମର ଭୋଟିଂ ହେଇଥିଲା। ତ କେଉଁ ଷ୍ଟେଟ୍ ଫାଷ୍ଟ ହିଷ୍ଟୋରୀ, ମାନେ ହିଷ୍ଟ୍ରି ବନେଇ ସାରିଛି, ଯିଏକି ଏଇଟାକୁ ପାସ୍ କରିସାରିଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ଏ, ଉତ୍ତରାଖଣ୍ଡ। ତ ଇଏ ୟୁନିଫର୍ମ ସିଭିଲ୍ କୋଡ଼୍ ଆସୁଛି ଆମର କେଉଁ ଯେଉଁ ଆମର ଆର୍ଟିକଲ 44ରେ ଆସୁଛି, ଯେଉଁଟାକି ଡିପିଏସ୍ପି ଅଣ୍ଡରରେ ଯାଉଛି, ଡିରେକ୍ଟିଭ ଷ୍ଟେଟ୍ ପଲିସିରେ ଏଇଟା ଯାଉଛି କ'ଣ ୟୁନିଫର୍ମ ସିଭିଲ୍ କୋଡ଼୍। ତାପରେ ଦେଖନ୍ତୁ, Who has recently started Vidyanjali Scholarship Program? ତ ଦେଖନ୍ତୁ, ବିଦ୍ୟାଞ୍ଜଳି ସ୍କଲାରସିପ୍ ପ୍ରୋଗ୍ରାମକୁ କେଉଁ ମିନିଷ୍ଟ୍ରି ଆମର ଷ୍ଟାର୍ଟ କରିଛି ବା କେଉଁ ସଂସ୍ଥା ଆମର ଷ୍ଟାର୍ଟ କରିଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Ministry of education. ତ ଏଜୁକେସନ୍ ମିନିଷ୍ଟର ଆମର କିଏ ଅଛନ୍ତି? ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ତାପରେ ଦେଖନ୍ତୁ, Who has recently developed the country's first hyper velocity expansion tunnel Jigarthanda S2? ତ ଦେଖନ୍ତୁ, ଯେଉଁ ଜିଗରଥଣ୍ଡା ଭେଲୋସିଟି ଏକ୍ସପେନ୍ସନ୍ ଟନେଲଟାକୁ କିଏ ବନେଇଛି? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? IIT Kanpur. ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, IIT Kanpur. ତାପରେ ଦେଖନ୍ତୁ କ'ଣ ଦେଇଛି। Where will the qualifier matches for FIFA Football World Cup 2026 be held in India? ତ ଦେଖନ୍ତୁ, ଇଣ୍ଡିଆ କ'ଣ କରିବ ନା ଫିଫା ୱାର୍ଲଡ କପ୍ ଯେଉଁ କ୍ୱାଲିଫାୟର ମ୍ୟାଚେସ୍ ହେବ, ଇଣ୍ଡିଆ ଭିତରେ କେଉଁଠି ହେବ? ତ ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ଅପସନ୍ ନମ୍ବର ବି, ହାଇଦ୍ରାବାଦ। ତ ତେଲେଙ୍ଗାନାର ହାଇଦ୍ରାବାଦରେ ଆମର କ'ଣ ହେବ? କ୍ୱାଲିଫାୟର ମ୍ୟାଚ୍ ହେବ କତର ଆଉ ଇଣ୍ଡିଆ ଭିତରେ। ଦେଖନ୍ତୁ, who has recently announced financial assistance of Rs 3000 under Mukhyamantri Vayoshri Yojana 2024? ତ 2024ରେ ମୁଖ୍ୟମନ୍ତ୍ରୀ ବାୟୋଶ୍ରୀ ଯୋଜନାକୁ କେଉଁ ଷ୍ଟେଟ୍ ଆମର ଲଞ୍ଚ କରିଛି? ତ ୟାର କରେକ୍ଟ ଆନ୍ସର କ'ଣ ହେଇଛି? ଅପସନ୍ ନମ୍ବର ସି, ମହାରାଷ୍ଟ୍ର। ତାପରେ ଦେଖନ୍ତୁ, Where has the central government recently launched the mobile health initiative Kilkari and Mobile Academy? ତ ଦେଖନ୍ତୁ, କିଲକାରି ମୋବାଇଲ ଏକାଡେମୀକୁ କେଉଁ ଷ୍ଟେଟ୍ରେ ଆମର ଲଞ୍ଚ କରାହେଇଛି ହେଲ୍ଥ ଇନିସିଏଟିଭ୍ ପାଇଁ, ହେଲ୍ଥ ପାଇଁ ବୋଲି? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? ମହାରାଷ୍ଟ୍ର ଆଉ ଗୁଜରାଟ। ତ ଅପସନ୍ ନମ୍ବର ଡି ହେବ correct answer, both A and B। ତ ମହାରାଷ୍ଟ୍ର ଆଉ ଗୁଜରାଟ ହେବ ୟାର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, Where has the fossil of flying dinosaur Ceoptera evansi been discovered recently? ତ ଦେଖନ୍ତୁ, ଯେଉଁ ଫ୍ଲାଇଂ ଡାଇନୋସରର ଫୋସିଲ୍ ମାନେ କଙ୍କାଳ ମିଳିଛି, ତାର ନାଁ କ'ଣ ନା ସିଓପ୍ଟେରା ଏଭାନ୍ସି। ଠିକ୍ ଅଛି, ତାକୁ କେଉଁଠି ଆମର କ'ଣ ଯେ ଡିସ୍କଭର କରାହେଇଛି? ତ ୟାର କରେକ୍ଟ ଆନ୍ସର ହେଇଛି ଅପସନ୍ ନମ୍ବର ସି, ସ୍କଟଲାଣ୍ଡରୁ ଡିସ୍କଭର କରାହେଇଛି। ବର୍ତ୍ତମାନ ତାକୁ ଲଣ୍ଡନରେ, ଯେଉଁ ଲଣ୍ଡନର ଆମର ଯେଉଁ ମ୍ୟୁଜିୟମ୍ ଅଛି, ସେଇଠି ରଖାହେଇଛି। ତାପରେ ଦେଖନ୍ତୁ, Which is the slowest city according to the TomTom Traffic Index 2023? ତ ଦେଖନ୍ତୁ, 2023ର ଯେଉଁ ଟମଟମ୍ ଗୋଟେ କମ୍ପାନୀ ଅଛି, ଯିଏକି ଟ୍ରାଫିକ୍ ଇଣ୍ଡେକ୍ସ ବାହାର କରିଛି, ସେ ଅନୁସାରେ କେଉଁ ସିଟିରେ ସ୍ଲୋଏଷ୍ଟ ଟ୍ରାଫିକ୍ ମାନେ କମ୍ ଟ୍ରାଫିକ୍ ଦେଖାହେଉଛି? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ଅପସନ୍ ନମ୍ବର ଏ, ଲଣ୍ଡନ। ତାପରେ ଦେଖନ୍ତୁ, Recently, ISRO has signed an agreement with whom for the training of drone pilot and construction of drone port? ତ ଦେଖନ୍ତୁ, ଡ୍ରୋନ୍ ପାଇଲଟ ମାନଙ୍କ ପାଇଁ ଟ୍ରେନିଂ ଆଉ କନଷ୍ଟ୍ରକ୍ସନ୍ ଡ୍ରୋନ୍ ତିଆରି ପାଇଁ, ପୋର୍ଟ ତିଆରି କରିବା ପାଇଁ ଇସ୍ରୋ କାହା ସହିତ ଆମର ଇଏ କ'ଣ ଯେ ଯେଉଁ ଆମର ସିଗ୍ନେଚର କରିଛି ବା ଏଗ୍ରିମେଣ୍ଟ କରିଛି? ତ ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ଅପସନ୍ ନମ୍ବର ବି, ତେଲେଙ୍ଗାନା। ଠିକ୍ ଅଛି। Who has recently received the People's Choice Award for the Wildlife Photographer of the Year? ତ ଦେଖନ୍ତୁ, ପିପୁଲ୍ ଚଏସ୍ ଆୱାର୍ଡ଼ଟା ମିଳିଛି ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ପାଇଁ। କାହାକୁ ମିଳିଛି ନା ନିମା ଶ୍ରୀଖାନୀଙ୍କୁ ମିଳିଛି। ତ କେଉଁ ଫଟୋ ପାଇଁ ୟାଙ୍କୁ ମିଳିଛି? ତ ୟାର କରେକ୍ଟ ଆନ୍ସର କ'ଣ ହେଇଛି? ଅପସନ୍ ନମ୍ବର ଏ, ଆଇସ୍ ବେଡ୍ ପାଇଁ ବୋଲି ୟାଙ୍କୁ ମିଳିଛି। 75,000 ଭୋଟ୍ ୟାଙ୍କୁ ମିଳିଛି ଏଇଥିପାଇଁ ବୋଲି। ଠିକ୍ ଅଛି, ଆଇସ୍ ବେଡ୍ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, Where will the seventh Indian Ocean Conference be held? ତ ସେଭେନ୍ଥ ଏଡିସନ୍ ହେଇଛି କ'ଣ ଆମର ଓସେନ୍ କନଫରେନ୍ସର। ତ ୟାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି, ଅଷ୍ଟ୍ରେଲିଆ। ତ ଅଷ୍ଟ୍ରେଲିଆରେ ଆମର ସେଭେନ୍ଥ ଇଣ୍ଡିଆନ୍ ଓସେନ୍ କନଫରେନ୍ସକୁ ହେଲ୍ଡ କରାହେଇଛି। ତାପରେ ଦେଖନ୍ତୁ, What is the repo rate set by RBI? ତ ଦେଖନ୍ତୁ, ରେପୋ ରେଟ୍ ଅଛି ଆଉ ରିଭର୍ସ ରେପୋ ରେଟ୍ ଅଛି। ତ RBI କେତେ ରେପୋ ରେଟ୍କୁ ସେଟ୍ କରିଛି? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି, 6.5%। ତାପରେ ଦେଖନ୍ତୁ, According to the International Energy Agency report, which country is the top country in renewable energy capacity in the world? ତ ୱାର୍ଲଡରେ ରିନ୍ୟୁଏବଲ୍ ଏନର୍ଜି ପାଇଁ କିଏ ଟପ୍ରେ ଅଛି? ତ ଏହାର କରେକ୍ଟ ଆନ୍ସର କ'ଣ ହେଇଛି? ଅପସନ୍ ନମ୍ବର ଏ, ଚାଇନା। ଠିକ୍ ଅଛି। ତାପରେ ଦେଖନ୍ତୁ, Where has India's biggest theatre festival Bharat Rang Mahotsav started recently? ତ ଦେଖନ୍ତୁ, ଭାରତ ରଙ୍ଗ ମହୋତ୍ସବକୁ ଆମର କେଉଁଠି ଏବେ ଷ୍ଟାର୍ଟ କରାହେଇଛି, ଯେଉଁଟାକି ବିଗେଷ୍ଟ ଥିଏଟର ଫେଷ୍ଟିଭାଲ ହେବ? ତ ଏହାର କରେକ୍ଟ ଆନ୍ସର କ'ଣ ହେଇଛି ଆମର? ଅପସନ୍ ନମ୍ବର ସି, ଗୁଜରାଟ। ତାପରେ ଦେଖନ୍ତୁ, ଗୁଜରାଟର କଚ୍ଛ ଡିଷ୍ଟ୍ରିକ୍ଟରେ ସେଇଟାକୁ ମନା ହେଇଛି। ଠିକ୍ ଅଛି, ମନେ ରଖନ୍ତୁ। When has International Safer Internet Day 2024 been observed recently? ତ ଦେଖନ୍ତୁ, ସଫର ଇଣ୍ଟରନେଟ୍ ଡେକୁ କେବେ ମନା ହେଇଛି? ତ ଏହାର କରେକ୍ଟ ଆନ୍ସର ହେବ 6th ଫେବୃଆରୀ କରେକ୍ଟ ହେଇଯିବ। 4th ଫେବୃଆରୀ ଆମର କ'ଣ ଥିଲା? ୱାର୍ଲଡ କ୍ୟାନ୍ସର ଡେ ଥିଲା। ତାପରେ ଦେଖନ୍ତୁ, Who has recently been appointed to the post of Deputy Chief of Army? ତ ଦେଖନ୍ତୁ, ଆମର ଆର୍ମିର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି? ମନୋଜ ପାଣ୍ଡେ। ତ ଡେପୁଟି ଚିଫ୍ କାହାକୁ ଆମର ଆପଏଣ୍ଟ କରାହେଇଛି? ଅପସନ୍ ନମ୍ବର ଏ ହେବ, ସଚିନ୍ଦର କୁମାରଙ୍କୁ ଆପଏଣ୍ଟ କରାହେଇଛି। ଆଉ ଯେଉଁ ଆମର ଡି ଅଛି ଅପସନ୍, ଆର୍ ହରିକୁମାର, ଇଏ କ'ଣ ଆମର ନେଭି ଚିଫ୍ ହେଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, Where was the first BIMSTEC Aquatic Championship event inaugurated recently? ତ ବିମଷ୍ଟେକ୍ ଆକ୍ୱାଟିକ୍ ଚାମ୍ପିଅନସିପ୍କୁ ଇନାଗୁରେଟ୍ କରାହେଇଛି କେଉଁଠି ଆମର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ନ୍ୟୁ ଦିଲ୍ଲୀ। ତାପରେ ଦେଖନ୍ତୁ, Where has Union Minister G. Kishan Reddy recently laid the foundation stone of the country's first digital national museum? ତ ଦେଖନ୍ତୁ, ଡିଜିଟାଲ ଭାବରେ ନ୍ୟାସନାଲ୍ ମ୍ୟୁଜିୟମକୁ ତିଆରି କରାହେବ, ଯାହାର କି ଫାଉଣ୍ଡେସନ୍ ଷ୍ଟୋନ୍ ଆମର କି ସଂସ୍କୃତି ଯେଉଁ ମିନିଷ୍ଟର ଅଛନ୍ତି ଜି କିଶନ ରେଡ୍ଡି, ତାକୁ କ'ଣ ଫାଉଣ୍ଡେସନ୍ ଷ୍ଟୋନ୍କୁ ଷ୍ଟାର୍ଟ କରୁଛନ୍ତି। ତ କେଉଁଠି ଏଇଟା ଆମର? ତ ଅପସନ୍ ନମ୍ବର ବି ହେବ, ହାଇଦ୍ରାବାଦ। ତାପରେ ଦେଖନ୍ତୁ, Recently the Border Roads Organisation, BRO, has started the fencing project on which international border? ତ କେଉଁ ଇଣ୍ଟରନ୍ୟାସନାଲ୍ ବର୍ଡ଼ରରେ ଆମର ଫେନ୍ସିଂ ପ୍ରୋଜେକ୍ଟକୁ ଷ୍ଟାର୍ଟ କରିଛି କିଏ? ବିଆର୍ଓ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଇଣ୍ଡିଆ ଆଉ ମିଆଁମାର ବର୍ଡ଼ର ଉପରେ ଆମର ଏ ଫେନ୍ସିଂ ପ୍ରୋଜେକ୍ଟକୁ ଷ୍ଟାର୍ଟ କରାହେଇଛି। ତାପରେ ଦେଖନ୍ତୁ, Which high speed expendable aerial target HEAT has been recently tested by DRDO? ତ ଦେଖନ୍ତୁ, ହାଇ ସ୍ପିଡ୍ ଏକ୍ସପେଣ୍ଡେବଲ୍ ଏରିଆଲ ଟାର୍ଗେଟକୁ ରିସେଣ୍ଟଲି ଟେଷ୍ଟ କରିଛି ଡିଆରଡିଓ। ତ ତାର ନାଁ କ'ଣ? ୟାର କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ସି, ଅଭୟ। ତାପରେ ଦେଖନ୍ତୁ, Recently senior IAS officer Radha Raturi has been appointed the first woman chief secretary of which state? ତ ଦେଖନ୍ତୁ, ଆଇଏଏସ୍ ଅଫିସର ରାଧା ରତୁରୀଙ୍କୁ କେଉଁ ଷ୍ଟେଟ୍ର ଚିଫ୍ ସେକ୍ରେଟାରୀ ଭାବରେ ବଛାଯାଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଛି ଆମର? ଅପସନ୍ ନମ୍ବର ବି, ଉତ୍ତରାଖଣ୍ଡ। ତାପରେ ଦେଖନ୍ତୁ, Who has recently achieved the title of the world's third largest economic according to the International Monetary Fund? ତ ଆଇଏମ୍ଏଫ୍ ର ଅନୁସାରେ ପୁରା ୱାର୍ଲଡର ଥାର୍ଡ ଲାର୍ଜେଷ୍ଟ ଇକୋନୋମିକ୍ କେଉଁ ଆମର କଣ୍ଟ୍ରି ବନେଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଛି? ଅପସନ୍ ନମ୍ବର ସି, ଜାପାନ। ତ ଦେଖନ୍ତୁ, ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି ଅଛି ଆମର? ୱାସିଂଟନ ଡିସିରେ ଅଛି। ତ ଫାର୍ଷ୍ଟ କଣ୍ଟ୍ରି କିଏ ଆମର? United state of America. Second ହେବ ଚାଇନା। ଥାର୍ଡ଼ରେ ଅଛି ଆମର କିଏ? ଜାପାନ। ଫୋର୍ଥରେ ଜର୍ମାନୀ, ଫିଫ୍ଥରେ ଇଣ୍ଡିଆ। ତ ଆମର ଇଣ୍ଡିଆ ଫିଫ୍ଥ ମୋଷ୍ଟ କଣ୍ଟ୍ରି। ତାପରେ ଦେଖନ୍ତୁ, Who has recently chaired the 62 session of United Nations Commission for Social Development? ତ ସାମାଜିକ ବିକାଶ ପାଇଁ ଇଣ୍ଡିଆ ତରଫରୁ ଆମର 62 ସେସନ୍ କିଏ ଚେୟାର କରିଛନ୍ତି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଇଣ୍ଡିଆ। ତ ଇଣ୍ଡିଆର କିଏ ଯାଇଛନ୍ତି? ତ ଆମର ରୁଚିରା କମ୍ବୋଜ, ସିଏ ଆମର ଚେୟାର କରିଛନ୍ତି। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଇଣ୍ଡିଆ। ତାପରେ ଦେଖନ୍ତୁ, Who has recently tested the new surface to sea missile Padasuri 6? ତ ଦେଖନ୍ତୁ, ପାଦସୁରୀ 6ଟା ଆମର କ'ଣ ସର୍ଫେସ୍ ଟୁ ସି ମିସାଇଲ୍ଟା। ତ ୟାକୁ ଆମର କିଏ ରିସେଣ୍ଟଲି ଟେଷ୍ଟ କରିଛି? ତ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ନର୍ଥ କୋରିଆ। ତ ନର୍ଥ କୋରିଆର ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି? କିମ୍ ଜୋ ଉନ୍। ତାପରେ ଦେଖନ୍ତୁ, Who is the second Indian bowler to recently join the Elite 500 Test Wicket Club? ତ ଏଲାଇଟ୍ 500 ଟେଷ୍ଟ ୱିକେଟ୍ କ୍ଲବ୍ରେ ଆମର କେଉଁ bowler, second Indian bowler join କରିଛନ୍ତି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ରବିଚନ୍ଦ୍ରନ ଅଶ୍ୱିନ। ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, Where will India's first helicopter emergency medical service be launched? ତ ହେଲିକପ୍ଟର ଏମର୍ଜେନ୍ସି ମେଡ଼ିକାଲ ଆମର କେଉଁ ଷ୍ଟେଟ୍ରେ ଲଞ୍ଚ କରାହେଇଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଉତ୍ତରାଖଣ୍ଡ। ତାପରେ ଦେଖନ୍ତୁ, Where was the first meeting of the Global Biodiversity Framework Fund held recently? ତ ଆମର କେଉଁଠି ଗ୍ଲୋବାଲ ବାୟୋଡାଇଭର୍ସିଟି ଫ୍ରେମୱାର୍କ ଫଣ୍ଡ କରାହେଇଛି ମାନେ ରିସେଣ୍ଟଲି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option number A, Washington DC. Recently Tata Group has tied up with whom to set up India's first private helicopter assembly line? ତ ଦେଖନ୍ତୁ, ରିସେଣ୍ଟଲି କ'ଣ ହେଇଛି ନା ଟାଟା ଗ୍ରୁପ୍ କାହା ସହିତ ମିଶିକି, ଟାଇଡ୍ ଅପ୍ ମାନେ କ'ଣ, ଯେଉଁ ମିଶିକି କାହା ସହିତ ଇଣ୍ଡିଆରେ ଫାର୍ଷ୍ଟ ପ୍ରାଇଭେଟ୍ ହେଲିକପ୍ଟର ଆସେମ୍ବଲି ଲାଇନ୍କୁ ବନେଇବ। ଯେ କ'ଣ ନା ଏଇଟା ଇଣ୍ଡିଆର ନିଜର ଖୁଦ ମାନେ ନିଜର ପ୍ରାଇଭେଟ୍ ହେଲିକପ୍ଟର ଆସେମ୍ବଲି ହେବ। ତ ଏଇଟା ଆମର କେଉଁଠି ହେବ ଆଉ କାହା ସହିତ ମିଶିକି କରୁଛି? ତ ଏହାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ?
ନା ଅପସନ୍ ନମ୍ବର ଡି, ଏୟାରବସ୍। ତ ଦେଖନ୍ତୁ, ଏୟାରବସ୍ଟା ଆମର ଗୋଟେ ଫ୍ରାନ୍ସର କମ୍ପାନୀଟା, ହେଲିକପ୍ଟର କମ୍ପାନୀଟା, ଯେଉଁଟାକି ଆମର କ'ଣ ନା ଯେଉଁ ଆମର ଏବେ ରିପବ୍ଲିକ୍ ଡେ ହେଇଥିଲା, ସେଇଠି ଆମର ଫ୍ରାନ୍ସର ପ୍ରେସିଡେଣ୍ଟ ଆସିଥିଲେ କ'ଣ, ଇମାନୁଏଲ ମାକ୍ରୋନ୍ ଆସିଥିଲେ। ତ ତାଙ୍କ ସହିତ ଗୋଟେ ଡିଲ୍ ହେଇଥିଲା। ତ ସେଇଠୁ କ'ଣ ନା ଫ୍ରାନ୍ସ ଆଉ ଆମର ଭାରତର ଟାଟା ଗ୍ରୁପ୍ ଆଉ ଏୟାରବସ୍ ମିଶିକି କ'ଣ କରିବେ ନା ପ୍ରାଇଭେଟ୍ ହେଲିକପ୍ଟର ଆସେମ୍ବଲି ଲାଇନ୍କୁ ଖୋଲାଯିବ। ତାପରେ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? When is World Wetland Day celebrated every year? ତ ଦେଖନ୍ତୁ, ୱେଟଲ୍ୟାଣ୍ଡ ଡେ ମାନେ କ'ଣ ନା ଆର୍ଦ୍ରଭୂମି ଦିବସ। ଆର୍ଦ୍ରଭୂମି ମାନେ କ'ଣ? ଯେଉଁ ସନ୍ତସନ୍ତିଆ ଅଞ୍ଚଳ ଥାଉଛି ଆଉ ଯେଉଁ ମ୍ୟାଙ୍ଗ୍ରୋଭ ବନ ଗୁଡ଼ାକ ଥାଉଛନ୍ତି, ମାନେ କ'ଣ ଯେ ସଦାବହାର ବନ, ଡେଲି ଯେଉଁ ଗଛ ଗୁଡ଼ାକ ଝଡ଼ୁନାହାନ୍ତି, ପତ୍ର ଝଡ଼ା ଦେଉନାହାନ୍ତି, ଡେଲି ଯେଉଁ ସଦାବହାର ଥାଉଛନ୍ତି, ମାନେ ଗ୍ରୀନ୍ ହେଇକି ଥାଉଛନ୍ତି। ତ ସେ ବନ ଗୁଡ଼ାକୁ ସେଲିବ୍ରେଟ୍ କରିବା ପାଇଁ ଆର୍ଦ୍ରଭୂମି ଦିବସ, ତାକୁ ବଞ୍ଚାଇବା ପାଇଁ ଆର୍ଦ୍ରଭୂମି ଦିବସ ପାଳନ କରାହେଉଛି। ତ ସେଇଟା ଆମର କେବେ ପାଳନ କରାହେଉଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? 2 ଫେବୃଆରୀରେ। ତ ଦେଖନ୍ତୁ, ଏଇ ଯେଉଁ 2 ଫେବୃଆରୀ ଯେଉଁ 2024ର ଥିମ୍ ବି ଅଛି କ'ଣ ନା ୱେଟଲ୍ୟାଣ୍ଡସ୍ ଆଣ୍ଡ ହ୍ୟୁମାନ୍ ୱେଲବିଙ୍ଗ, ମାନେ କ'ଣ ଆର୍ଦ୍ରଭୂମି ଆଉ ମାନବ କଲ୍ୟାଣ ପାଇଁ ବୋଲି ତାର ଥିମ୍ ଥିଲା। ଯଦି ଆମେ ଦେଖିବା, ଜାନୁଆରୀ 2024ର କିଛି ଡେ ଅଛି ଆଉ ଥିମ୍ ଅଛି। ଦେଖନ୍ତୁ କ'ଣ ଅଛି ନା 1 ଜାନୁଆରୀ ହେବ ଆମର ଗ୍ଲୋବାଲ ଫ୍ୟାମିଲି ଡେ, 4 ଜାନୁଆରୀ ହେବ ୱାର୍ଲଡ ବ୍ରେଲି ଡେ, ଠିକ୍ ଅଛି। ତାପରେ ଯେଉଁ ବ୍ରେଲି ଯେଉଁ ଅଛି, ଯେଉଁ ଅନ୍ଧ ଲୋକମାନଙ୍କ ପାଇଁ ଯେଉଁ ଲେଖାପଢ଼ା ଯେଉଁ ଅଛି ସେଇଟା। ତାପରେ 6 ଜାନୁଆରୀ ହେବ World Day of War Orphans, ଯେଉଁ ମାନେ କ'ଣ ଯେ ଆମର ଅର୍ଫାନ୍ ମାନେ କ'ଣ, ଆମର ଅନାଥମାନଙ୍କ ପାଇଁ ଯେଉଁ ଯୁଦ୍ଧ ହେଉଛି ସେଇ ଡେ। 9th ଜାନୁଆରୀ କ'ଣ ହେଇଯିବ ଆମର? ପ୍ରବାସୀ ଭାରତୀୟ ଦିବସ, ଯେଉଁଦିନ କି ମହାତ୍ମା ଗାନ୍ଧୀ ଆମର ଭାରତକୁ ରିଟର୍ଣ୍ଣ କରିଥିଲେ 1915 ମସିହା ଜାନୁଆରୀ 9 ତାରିଖରେ। ତାପରେ ହେବ 11 ଜାନୁଆରୀ କ'ଣ? 11 ଜାନୁଆରୀଠୁ 17 ଜାନୁଆରୀ ପର୍ଯ୍ୟନ୍ତ ନ୍ୟାସନାଲ୍ ରୋଡ୍ ସେଫ୍ଟି ୱିକ୍ ମନା ହେଉଛି, ଠିକ୍ ଅଛି। ଯେଉଁ ରୋଡ୍ ସେଫ୍ଟି ମାନେ ଯେଉଁ ରୋଡ୍ ବିଷୟରେ ବିଶେଷତା, ମାନେ ବିଶେଷତା ଜଣାଇବା ପାଇଁ ବୋଲି ରୋଡ୍ ସେଫ୍ଟି ୱିକ୍ ମନା ହେଉଛି। ତାପରେ ଦେଖନ୍ତୁ, 12 ଜାନୁଆରୀରେ କ'ଣ ଅଛି? ନ୍ୟାସନାଲ୍ ୟୁଥ୍ ଡେ। ଥିମ୍ କ'ଣ ଅଛି ଏବେ? ବିକଶିତ ଭାରତ ଆଉ 2047 युवा के लिए युवा के द्वारा। ତ ଏଇଟା ପୁରା ଆର ଥିମ୍ଟା କ'ଣ? ବିକଶିତ ଭାରତ @2047 युवा के लिए युवा के द्वारा। ଏଇଟା କ'ଣ ଆମର ନ୍ୟାସନାଲ୍ ୟୁଥ୍ ଡେଟାକୁ ମନା ହେଉଛି। ତାପରେ ଦେଖନ୍ତୁ, 15 ଜାନୁଆରୀ କ'ଣ ଅଛି? ଇଣ୍ଡିଆନ୍ ଆର୍ମି ଡେ, ଏଇଟା ତ ସମସ୍ତଙ୍କୁ ଜଣା। 22 ଜାନୁଆରୀ କ'ଣ ଅଛି? ରାମଲାଲା ପ୍ରାଣ ପ୍ରତିଷ୍ଠା। ଏଇଥର ଯେଉଁ ଏ ବର୍ଷ 2024ରେ ରାମ ମନ୍ଦିରରେ ଆମର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଲା। ତ ଏଇଟା 22 ଜାନୁଆରୀ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ପରୀକ୍ଷା ଥ୍ରୁରୁ, କାହିଁକିନା ବର୍ତ୍ତମାନ ଏଇଟା ହେଇଛି। ତାପରେ ଦେଖନ୍ତୁ, 23 ଜାନୁଆରୀ କ'ଣ ହେବ ଆମର? ପରାକ୍ରମ ଦିବସ, ମାନେ ଆମର କ'ଣ ନା ସୁଭାଷ ଚନ୍ଦ୍ର ବୋଷଙ୍କର ସେଦିନ ଜନ୍ମ ମାନେ ଜନ୍ମ ଦିବସ। ତାପରେ 24 ଜାନୁଆରୀ କ'ଣ ହେଇଯିବ? ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ହେଇଯିବ। ତାପରେ ଦେଖ, 24 ଜାନୁଆରୀ ଆଉ ଗୋଟେ କ'ଣ ହେଉଛି? ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଏଜୁକେସନ୍, ମାନେ ଇଣ୍ଟରନ୍ୟାସନାଲ୍ ଶିକ୍ଷା ଦିବସ ବି ମନା ହେଉଛି। 25 ଜାନୁଆରୀ ଆମର ନ୍ୟାସନାଲ୍ ଭୋଟର୍ସ ଡେ ମନା ହେଉଛି। ଭୋଟର୍ସ ଡେ ମାନେ କ'ଣ? ଯେଉଁମାନଙ୍କ 18ରୁ ଏବଭ ହେଇଛି, ସେମାନେ କ'ଣ ଭୋଟ ଦେଇପାରିବେ। ତ ତା ପାଇଁ ଥିମ୍ କ'ଣ ଅଛି? Nothing like voting, I vote for sure। ମାନେ କ'ଣ? ଭୋଟ ଛଡ଼ା ଆଉ କିଛି ନାହିଁ, ମୁଁ ନିଶ୍ଚୟ ଭୋଟ ଦେବି। ତାପରେ 25 ଜାନୁଆରୀ ଆଉ କ'ଣ ଗୋଟେ ମନା ହେଉଛି? National tourism day. Tourism ଦେଖନ୍ତୁ, ଦେଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ମାନେ ଯେଉଁ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ଭାରତରେ ଯେତିକି ବିରାସତ ଅଛି ସେଗୁଡ଼ାକ ବୁଲାବୁଲି କରିବା ପାଇଁ ରହୁଛନ୍ତି, ତା ପାଇଁ ହେଲେ ବହୁତ ଗୁଡ଼ିଏ ପେ ବି କରୁଛନ୍ତି। ତ ତା ଥ୍ରୁରୁ ଇଣ୍ଡିଆ ପାଇଁ, ଇଣ୍ଡିଆକୁ ହଉ ନହେଲେ ଆମ ଓଡ଼ିଶା ହଉ, ଯେଉଁଠି ଯେଉଁଠି ମଧ୍ୟ ନା ସେଇ ଥ୍ରୁରୁ ଆମକୁ ବହୁତ ଗୁଡ଼ିକ ମାନେ କ'ଣ ଲାଭ ବି ହେଉଛି। ତ ୟାର ସେଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଲା। ତ ଥିମ୍ କ'ଣ ଥିଲା? ସଷ୍ଟେନେବଲ୍ ଜର୍ଣ୍ଣିସ୍, ଟାଇମଲେସ୍ ମେମୋରିଜ୍। ତ ଜର୍ଣ୍ଣିକୁ କେମିତି ସଷ୍ଟେନେବଲ୍ କରାହେବ ଆଉ ଟାଇମଲେସ୍ ମେମୋରିଜ୍, ସବୁଦିନ ପାଇଁ ସେ ମେମୋରିଜ୍ ଟାଇମଲେସ୍ ହେଇକି ରହିବ ସେଇଟା। ତାପରେ 26 ଜାନୁଆରୀ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ କଷ୍ଟମ୍ସ ଡେ। ତାପରେ 30 ଜାନୁଆରୀ ଦେଖନ୍ତୁ, କ'ଣ ଯେ ମାର୍ଟାଇର୍ସ ଡେ, ମାନେ କ'ଣ ଶହୀଦ ଦିବସ। ଠିକ୍ ଅଛି। ଏତିକି ହେଇଲା କ'ଣ ଆମର ଜାନୁଆରୀ ମନ୍ଥର କିଛି ଇମ୍ପୋର୍ଟାଣ୍ଟ ଡେ। ତାପରେ ଦେଖନ୍ତୁ, in which state sixth Khelo India Youth Games 2023 to 24 was organized? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିକ୍ସଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍କୁ ଅର୍ଗାନାଇଜ୍ କରାହେଇଛି, ସେଇଟା ଆମର କେଉଁ ଷ୍ଟେଟ୍ରେ ଅର୍ଗାନାଇଜ୍ କରାହେଇଛି? ତ ୟାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ ନା ତାମିଲନାଡ଼ୁରେ କରାହେଇଛି। ଆଉ ତାମିଲନାଡ଼ୁର ଚାରିଟା ସହରରେ, ଚେନ୍ନାଇ, ତ୍ରିଚି, ମଦୁରାଇ ଆଉ କୋଇମ୍ବାଟୁର, ଏଇଠି ଆମର କ'ଣ କରାହେଇଛି? ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଯେଉଁ ଏ ବର୍ଷର ସେଇଟା ଅର୍ଗାନାଇଜ୍ କରାହେଇଛି।
ଯଦି ଆମେ ଦେଖିବା ଫାଷ୍ଟ ପାଞ୍ଚଟା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ କୋଉଠି କୋଉଠି ହେଇଥିଲା ନା, ଫାଷ୍ଟଟା ଆମର କ'ଣ ଦିଲ୍ଲୀରେ ହେଇଥିଲା। ତ ଚାଲନ୍ତୁ, ଆଗକୁ ଅଛି, ଦେଖିବା। ତ ଦେଖ, which edition of games Khelo India Youth Game is organized in the year 2024? କେଉଁ ଏଡିସନ୍ ଚାଲିଛି ଆମର? ସିକ୍ସଥ। ସେଇଥିପାଇଁ ତ ତା ନାଁ କ'ଣ ହେଇଛି? ସିକ୍ସଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍। ତ ଏଇଟା କ'ଣ ହେବ? ସିକ୍ସଥ। ତାପରେ ଦେଖନ୍ତୁ, ଏଇଠି ଦେଇଛି ଫାଷ୍ଟ ଏଡିସନ୍ 2018ରେ। ସିଏ ପଚାରିଦ କି ଦେଖ, ଯେକୌଣସି ଯେଉଁ ଗେମ୍ ବି ବର୍ତ୍ତମାନ ଅଛି, କ୍ରିକେଟ ହଉ ନହେଲେ ତ ଫୁଟବଲ ହଉ, ରେସଲିଂ ହଉ, ଯାହା ବି କିଛି, ସବୁ ଗୁଡ଼ାକର ସିଏ କ'ଣ ନା ବର୍ତ୍ତମାନର ତ ପଚାରିବ ପଚାରିବ, କିନ୍ତୁ ଫାଷ୍ଟ ଏଡିସନ୍ କେଉଁଠି ହେଇଥିଲା, ସେଇଥିରେ ଯଦି ଆମ ଇଣ୍ଡିଆ କେଉଁ ଏଡିସନ୍ରେ ଯଦି ଫାଷ୍ଟ ଜିତିଛି, ତ ସେଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଦେଖନ୍ତୁ, ଫାଷ୍ଟ ଏଡିସନ୍ ଆର 2018ରେ ହେଇଥିଲା ନ୍ୟୁ ଦିଲ୍ଲୀରେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଯେଉଁ ଫିଫ୍ଥ ଏଡିସନ୍ ୟା ପୂର୍ବରୁ ହେଇଥିଲା 2022ରୁ 23ରେ ଭୋପାଳ, ମଧ୍ୟପ୍ରଦେଶରେ। ଏଇଟା ବି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। କିନ୍ତୁ ସବୁଗୁଡ଼ାକ ଆପଣ ମନେ ରଖିଦିଅନ୍ତୁ। ସେକେଣ୍ଡଟା ଆମର ପୁନେ, ମହାରାଷ୍ଟ୍ରରେ ହେଇଥିଲା। ଥାର୍ଡ଼ଟା ଆମର କୋଉଠି? ଗୌହାଟୀ, ଆସାମରେ। ଫୋର୍ଥଟା ପଞ୍ଚକୁଲା, ହରିୟାଣାରେ। ଆଉ ଫିଫ୍ଥଟା ଭୋପାଳ, ମଧ୍ୟପ୍ରଦେଶରେ ହେଇଥିଲା। ତାପରେ ଦେଖନ୍ତୁ, who is the first woman to become Subedar in the Indian Army recently? ତ ଇଣ୍ଡିଆନ୍ ଆର୍ମିରେ ବର୍ତ୍ତମାନ ଗୋଟେ ଫାଷ୍ଟ ଓମେନ୍କୁ କ'ଣ ସୁବେଦାର ପଦରେ ଆପଏଣ୍ଟ କରାହେଇଛି। ତ ତାଙ୍କ ନାଁ କ'ଣ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ପ୍ରୀତି ରଜକ। ଠିକ୍ ଅଛି, ପ୍ରୀତି ରଜକ ହେବ କରେକ୍ଟ ଆନ୍ସର୍। ଯଦି ଆମେ ଦେଖିବା କି ର୍ୟାଙ୍କ କ'ଣ କ'ଣ ଅଛି ଆମ ଇଣ୍ଡିଆନ୍ ଆର୍ମିର, ତ ପ୍ରାୟ ସେମ୍ ହିଁ ଥାଉଛି ନେଭି, ଏୟାର ଫୋର୍ସର ବି। ତ ତାଙ୍କର ଅଲଗା ଅଲଗା ଟିକେ କେଉଁ କେଉଁ ପୋଷ୍ଟ ନହେଲେ ତ ବାକି ଦେଖ, ଫାର୍ଷ୍ଟ କ'ଣ ଅଛି ଆମର? ଲେଫ୍ଟନାଣ୍ଟ ଅଛି, ତାପରେ ମେଜର, ତାପରେ କ୍ୟାପ୍ଟେନ୍, କର୍ଣ୍ଣଲ, ତାପରେ General, Brigadier, Field Marshal, Second Lieutenant, First Sergeant ଆଉ କ୍ୟାଡେଟ୍ ଅଫିସର। ବାସ୍, ଏତିକି ହେଉଛନ୍ତି ଆମର କ'ଣ ଇଣ୍ଡିଆନ୍ ଆର୍ମିର ଯେଉଁ ଅଫିସର ର୍ୟାଙ୍କ ଗୁଡ଼ାକ। ଠିକ୍ ହେଲା? ତ ୟାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? ପ୍ରୀତି ରଜକ। ତାପରେ ଦେଖନ୍ତୁ, who has recently launched the mobile bridge system Sarvatra for the Indian Army? ତ ଦେଖନ୍ତୁ, ଇଣ୍ଡିଆନ୍ ଆର୍ମି ପାଇଁ କିଏ ସର୍ବତ୍ର ମୋବାଇଲ ଆପ୍କୁ, ମୋବାଇଲ ବ୍ରିଜ୍ ସିଷ୍ଟମକୁ ଲଞ୍ଚ କରିଛି? ତ ୟାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ନମ୍ବର ବି, DRDO। ତ DRDO ଆମର ଏଇଟା କ'ଣ ପାଇଁ ବନେଇଛି ନା ଯେଉଁ ଆମର ଇଣ୍ଡିଆନ୍ ଆର୍ମି ଅଛନ୍ତି, ସେ ସବୁ ଥ୍ରୋରୁ ଜାଣିପାରିବେ ସେଫ୍ଟିରେ ଅଛନ୍ତି କି ନାହିଁ, ସବୁ କିଛି ବାହାରର କ'ଣ ହେଉଛି କ'ଣ ନାହିଁ, ସବୁ କିଛି ତାଙ୍କୁ ଜଣାଇବା ପାଇଁ ବୋଲି ଏ ଆପ୍ଟାକୁ ବନା ହେଇଛି, ମୋବାଇଲ ବ୍ରିଜ୍ ସିଷ୍ଟମଟାକୁ। ତ କିଏ ବନେଇଛି? DRDO ବନେଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, recently whose tableau has got the first place in the 75 Republic Day Parade 2024? ଯେଉଁ ଆମର 75ତମ ରିପବ୍ଲିକ୍ ଡେ ଥିଲା, ସେଇଠି କେଉଁ ଟ୍ୟାବ୍ଲୋଟାକୁ ଆମର କ'ଣ ଫାଷ୍ଟ ପ୍ଲେସ୍ ମିଳିଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? Ministry of culture. ଯଦି ଦେଖନ୍ତୁ, ଇଏ ଯଦି ଷ୍ଟେଟ୍ରେ ପଚାରେ କେଉଁ ଷ୍ଟେଟ୍ ପାଇଛି, ତ ଆମ ଓଡ଼ିଶା ହିଁ ପାଇଛି। ଆମର ଓଡ଼ିଶାର ଯେଉଁ କଲଚରାଲ ଥିଲା, ତ ଦେଖିଥିବେ ବି ରିପବ୍ଲିକ୍ ଡେ ଦିନ ଆମର ସମ୍ବଲପୁରୀ ନାଚ ଦେଖେଇକି କେତେ ବଢ଼ିଆ କରୁଥିଲେ। ତ ତାଙ୍କୁ ହିଁ ଫାଷ୍ଟ ପ୍ରାଇଜ୍ ମିଳିଛି। ଯଦି ସେ ଷ୍ଟେଟ୍ରେ ପଚାରେ, ଓଡ଼ିଶା ହେବ। କିନ୍ତୁ ଆମର ଯଦି କେଉଁ ଟ୍ୟାବ୍ଲୋକୁ ମିଳିଛି, ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ମିନିଷ୍ଟ୍ରି ଅଫ୍ କଲଚର ହେଇଯିବ। ଆଉ ତାର ଥିମ୍ କ'ଣ ଥିଲା ନା ଇଣ୍ଡିଆ ମଦର ଅଫ୍ ଡେମୋକ୍ରେସି। ଏଇଟା ତ ସମସ୍ତେ ଜାଣିଛନ୍ତି ଯେ ଡେମୋକ୍ରେସିର ସବୁଠୁ ବଡ଼ କଣ୍ଟ୍ରି ହେଉଛି ଇଣ୍ଡିଆ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ଆମର? Option number B, Ministry of Culture. ତାପରେ ଦେଖନ୍ତୁ କ'ଣ ଅଛି, who has recently been declared the female wushu athlete of year 2023 by the International Wushu Federation? ତ ଦେଖନ୍ତୁ, ଏଇଟା ଗୋଟେ ଗେମ୍। ତ କ'ଣ ଯେ ଚାଇନିଜ୍ ମାନଙ୍କର ଦେଖିଥିବେ, କରାଟି ଟାଇପ୍ର ହେଇକି ଖଣ୍ଡା ଧରିକି ଯେଉଁ କରୁଥିବେ, ସେ ଟାଇପ୍ର ଗେମ୍ଟା। ତ ଏଇଥିରେ ଆମର ଫିମେଲ୍ ଇୟର୍ କିଏ ହେଇଛନ୍ତି, 2023ର କିଏ ହେଇଛନ୍ତି ବୋଲି ପଚାରିଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଇଏ ଚାଇନାର ହିଁ ହେବେ। ତ ୟାର correct answer option number A, Naorem Roshibina. ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, recently which payment bank has been banned by the Reserve Bank of India for present non compliance? ତ ଦେଖନ୍ତୁ, କେଉଁ ଆମର ପେମେଣ୍ଟ ବ୍ୟାଙ୍କକୁ ଆମର ବ୍ୟାନ୍ କରିଦେବ ବୋଲି ଘୋଷଣା କରିଛି କି ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି କ'ଣ ପାଇଁ ନା ମନି ଲଣ୍ଡରିଂ ପାଇଁ ବୋଲି ସେଇଟାକୁ ଆମର ବନ୍ଦ ବ୍ୟାନ୍ କରାହେଇଯିବ ବୋଲି କହିଛି। ତ ୟାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? Option number A, Paytm payment bank. ତ ଦେଖନ୍ତୁ, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ତ ଏ ପେଟିଏମ୍ ଆପ୍ ତ ଆପଣ ସମସ୍ତଙ୍କ ପାଖରେ ଥିବ, ଯେଉଁ ମନି ଟ୍ରାନ୍ସଫର୍ ପାଇଁ, ସବୁଗୁଡ଼ାକ ବ୍ୟାଙ୍କ ସର୍ଭିସେସ୍ ସହିତ କନେକ୍ଟ ହେବା ପାଇଁ। ତ ଏବେ କ'ଣ ହେଇଛି ନା ଆମର ଯେଉଁ KYC କରିବାକୁ ପଡ଼ୁଛି, ତ ଜାଣିଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଖାତାରେ ଯଦି କୌଣସି ଗଡ଼ବଡ଼ି ଥିବ, ଆମେ KYC ବନାଉଛନ୍ତି। ତ KYCରେ କ'ଣ ଗଡ଼ବଡ଼ି ହେଇଛି, ନହେଲେ ତ କ'ଣ ହେଇଛି ନା ଗୋଟେ ପାନ୍ରେ ହିଁ ଅଧିକ ଖାତା ଖୋଲି ଦେଉଛନ୍ତି। ତାପରେ ମନି ଲଣ୍ଡରିଂ ଏ ଟାଇପ୍ର ଅଧିକ ହେଇକି କ'ଣ ହେଇଛି ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କ'ଣ ଡିକ୍ଲେୟାର କରୁଛି କି ପେମେଣ୍ଟ ବ୍ୟାଙ୍କକୁ କ'ଣ ସିଏ ବ୍ୟାନ୍ କରିଦେବ। ତ ଏ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତାପରେ ଦେଖନ୍ତୁ, according to first scientific census released recently, where has the highest population of snow leopards been recorded? ତ ଦେଖନ୍ତୁ, କେଉଁ ଷ୍ଟେଟ୍ରେ ଆମର ଅଧିକ ସ୍ନୋ ଲିଓପାର୍ଡ, ସ୍ନୋ ଲିଓପାର୍ଡ ମାନେ କ'ଣ ନା ଯେଉଁ ଥଣ୍ଡା ଜାଗାରେ ରହୁଛନ୍ତି ଚିତା ଗୁଡ଼ାକ, ତ ସେମାନଙ୍କର ସଂଖ୍ୟା କେଉଁ ଷ୍ଟେଟ୍ରେ ଆମର ଅଧିକ ଅଛି ବୋଲି କହିଛି। ତାଙ୍କର ଏବେ ସେନ୍ସସ୍ ହେଇଛି। ସେମିତି ଆମର ବାଘମାନଙ୍କର ବି ସେନ୍ସସ୍ ହେଇଥିଲା, ଯେଉଁଥିରେ ଆମର ଅଧିକ ବାଘ କେଉଁଠି ଅଛନ୍ତି? ଦେଖନ୍ତୁ, 3000 ସମଥିଙ୍ଗ ବାଘ ଅଛନ୍ତି। ତ ଅଧିକ ଆମର କ'ଣ ମଧ୍ୟପ୍ରଦେଶରେ। ସେଇଥିପାଇଁ ମଧ୍ୟପ୍ରଦେଶକୁ ଆମର କ'ଣ କୁହାହେଉଛି ନା ଟାଇଗର ଷ୍ଟେଟ୍ ବୋଲି ମଧ୍ୟ କୁହାହେଉଛି। ଆଉ ଅଧିକ ଆମର ଯଦି ଦେଖିବା ବନ୍ୟଜୀବ ଅଭୟାରଣ୍ୟ ମାନେ ବାଘମାନଙ୍କ ପାଇଁ ସେଇଠି ହିଁ ଅଧିକ ଅଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ସ୍ନୋ ଲିଓପାର୍ଡ କେଉଁଠି ଦେଖାହେଉଛି ଅଧିକ? ତ ୟାର କରେକ୍ଟ ଆନ୍ସର୍ ହେବ ଆମର ଲଦାଖରେ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଟୋଟାଲ ଲିଓପାର୍ଡ ଯେଉଁ ଅଛନ୍ତି 718ଟା ଅଛନ୍ତି, ସେଇଥିରୁ 477ଟା ଲଦାଖରେ ଦେଖାଉଛନ୍ତି। ତ ଅଧିକ ହେଲେ ସେଥିପାଇଁ ଲଦାଖ ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ କ'ଣ ଅଛି। When has Martyrs Day 2024 been celebrated recently? ତ ଏଇଟା ଆପଣ ସମସ୍ତେ ଜାଣିଛନ୍ତି କି 30 ଜାନୁଆରୀ 1948 ମସିହାରେ କ'ଣ ହେଇଥିଲା ନା ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ କ'ଣ କରିଥିଲେ? ହତ୍ୟା କରିଦେଇଥିଲେ। ତ ସେ ଦିନଟାକୁ ଆମର କ'ଣ ଶହୀଦ ଦିବସ ଭାବରେ ମନା ହେଉଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଡି ଅପସନ୍, 30 ଜାନୁଆରୀ। ତାପରେ ଦେଖନ୍ତୁ, who inaugurated the sixth Khelo India Youth Games 2023-24? ତ 2024ର ଯେଉଁ 23-24ର ଯେଉଁ ସିକ୍ସଥ ଖେଲୋ ଇଣ୍ଡିଆ କେଉଁଠି ହେଇଛି? ଆମର ତାମିଲନାଡ଼ୁରେ ହେଇଛି। ତ ସେଇ ଯେଉଁ ହେଇଛି, ସେଇଟାକୁ ଆମର ଇନାଗୁରେଟ୍ କିଏ କରିଥିଲେ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ନରେନ୍ଦ୍ର ମୋଦି। ସେମିତି ଆମର କ'ଣ ନା ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଇଥିଲା, ତାକୁ ମଧ୍ୟ ଇନାଗୁରେଟ୍ କିଏ କରିଥିଲେ ବି ପଚାରିପାରେ। ସିଏ ବି ଆମର ହେବ କ'ଣ ନା ଆମର PM Narendra Modi. ଠିକ୍ ଅଛି। ତାପରେ ଦେଖନ୍ତୁ, which is the world best selling car manufacturer in the year 2023? ତ ଦେଖନ୍ତୁ, 2023ରେ ବେଷ୍ଟ ସେଲିଂ କାର୍ ମ୍ୟାନୁଫ୍ୟାକ୍ଚର ମାନେ କେଉଁ କାର୍ କମ୍ପାନୀଟା ବେଷ୍ଟ, ମାନେ ବହୁତ ଭଲ କାର୍ ମାନେ ମ୍ୟାନୁଫ୍ୟାକ୍ଚର ତିଆରି କରିପାରୁଛି ଆଉ ବିକ୍ରି ବି ହେଉଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର 2023ର? ତ ୟାର କରେକ୍ଟ ଆନ୍ସର୍ ହେବ କ'ଣ? ଟୋୟୋଟା। ଟୋୟୋଟାଟା ଆମର କେଉଁଠିର କମ୍ପାନୀଟା ନା ଜାପାନର। ତ ଇଏ ହେଇଯିବ ଆମର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, where has the North American migratory bird laughing gull been seen for the first time in the country recently? ତ ଦେଖନ୍ତୁ, ଆମେରିକାର ଗୋଟେ ପ୍ରବାସୀ ପକ୍ଷୀ ଅଛି। ପ୍ରବାସୀ ପକ୍ଷୀ ମାନେ କ'ଣ? ଯେଉଁମାନେ କି ଯେଉଁ ଋତୁରେ ଯେଉଁ ଜାଗାରେ ତାଙ୍କୁ ଖାଇବାକୁ ମିଳିବ, ସେଇଠି ରହେ। ତାପରେ ସେଇଠି ଖାଦ୍ୟ ସରିଗଲା ପରେ ପୁଣି ଆଉଥରେ ଆଉ ଗୋଟେ ଜାଗାକୁ ପଳାଏ। ଯେମିତିକି ଆମର ଚିଲିକାକୁ ପଳେଇ ଆସନ୍ତି ବହୁତ ଦୂରରୁ ବାର୍ଡ଼ ଗୁଡ଼ାକ। ଦେଖୁଥିବେ, ଶୀତ ଦିନ ହେଲେ ଚିଲିକା ବହୁତ ପକ୍ଷୀ ଗୁଡ଼ାକ ଆସନ୍ତି ନୂଆ ନୂଆ ଧରଣର। ତ ସେଇ ଟାଇପ୍ର ଲଫିଂ ଗଲ୍ ଆମର ଦେଖା ହେଇଛି କେଉଁଠି? ଇଣ୍ଡିଆରେ। ସେ କେଉଁଠିର ପକ୍ଷୀଟା? ନର୍ଥ ଆମେରିକାର ପକ୍ଷୀଟା। ଠିକ୍ ଅଛି। ତ ସେ ଆମର କେଉଁଠି ଦେଖାହେଉଛି? ତ ଏଇ ଆକୁ ଆମର ସ୍ପଟେଡ଼ କରାହେଇଛି କେଉଁଠି? କେରଲାରେ। ତ କେରଲାର ଅଛି କାସରଗଡ଼ ବୋଲି ଗୋଟେ ଜାଗା, ସେଇଠି ଆମର କ'ଣ ୟାକୁ ସ୍ପଟ୍ କରାହେଇଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, କେରଳା। ତାପରେ ଦେଖନ୍ତୁ କ'ଣ ଅଛି। Who has recently announced the Labh scheme for purchasing minor forest produce? ତ ଦେଖନ୍ତୁ, ଯେଉଁ ଆମର ଯେଉଁ ଜଙ୍ଗଲ ଏରିଆର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଅଛି, ମାଇନର ଫରେଷ୍ଟ ପ୍ରଡ଼କ୍ଟ ଗୁଡ଼ାକୁ ପରଚେସ୍ କରିବା ପାଇଁ, କିଣିବା ପାଇଁ ବୋଲି ଗୋଟେ ଆମର କ'ଣ ଲାଭ ସ୍କିମ୍ ଚଲା ହେଇଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ଷ୍ଟେଟ୍ ଆମର ଲାଭ ସ୍କିମ୍କୁ ଷ୍ଟାର୍ଟ କରିଛି? ତ ୟାର କରେକ୍ଟ ଆନ୍ସର୍ ହେବ ଓଡ଼ିଶା। ଓଡ଼ିଶାରେ ଆମର କ'ଣ ନା 119ଟି ଯେଉଁ ଜନଜାତି ଏରିଆ ଅଛି, ସେଇଠିର ମହିଳାମାନଙ୍କୁ ଏ ଲାଭ ସ୍କିମ୍ ତରଫରୁ ବହୁତ ସୁବିଧା ହେବ। ତ ତାଙ୍କ ପାଇଁ ବୋଲି ଏ ସ୍କିମ୍ଟାକୁ ବନା ହେଇଛି। ତ ଓଡ଼ିଶା ଥ୍ରୋରୁ ଏ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତାପରେ ଦେଖନ୍ତୁ, when and how Long the Khelo India Youth Game 2024 has been organized? ତ ଦେଖନ୍ତୁ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ପୁରା ଟୋଟାଲ୍ ପଳେଇ ଆସିଲା। ତାମିଲନାଡ଼ୁରେ ହେଇଛି, ଚାରିଟା ଷ୍ଟେଟ୍, ଚାରିଟା ସହରରେ। ପୁଣି ଆଉଥରେ କ'ଣ, କିଏ ଅର୍ଗାନାଇଜ୍ କଲେ? ମାନେ ଆମର ନରେନ୍ଦ୍ର ମୋଦି ଅର୍ଗାନାଇଜ୍ କଲେ। କେଉଁ ନମ୍ବର ଆଡ଼ିସନ୍ ଥିଲା ହେଲେ ସିକ୍ସ ନମ୍ବର ଆଡ଼ିସନ୍ ଥିଲା। ଠିକ୍ ଅଛି। ତ ଏଇ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ମାନେ କେତେ ଦିନ ଧରି ଏଇଟା ଚାଲିଥିଲା? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? 19th ଜାନୁଆରୀରୁ 31 January 2024। ତାପରେ ଦେଖନ୍ତୁ, What position has India got Transparency International's Corruption Perception India Index 2024? ତ ଦେଖନ୍ତୁ, କରପସନ୍ ପରସେପସନ୍ ମାନେ କ'ଣ ନା ଯେଉଁ କରପସନ୍ ହେଉଛି, ଅଧିକ ଯେଉଁ ଧାନ୍ଦଲି ହେଉଛି, ଅଧିକ କ'ଣ ଯେ ଖରାପ ଶାସନ, ଯେଉଁ କରପସନ୍ କୁହାହେଉଛି, ତ ତା ପାଇଁ ବୋଲି ଇଣ୍ଡିଆ ଆମର ଯେଉଁ ଇଣ୍ଡେକ୍ସ ବାହାର କରାହେଇଛି, ତ ଇଣ୍ଡିଆର ର୍ୟାଙ୍କ ସେଇଥିରେ କେଉଁ କେଉଁ ନମ୍ବରରେ ଅଛି? ତ ଦେଖନ୍ତୁ, ଯେତିକି ବି ଯେଉଁ ଇଣ୍ଡେକ୍ସ ବାହାରୁଛି, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। କେଉଁ ଦିନ ଗୋଟେ ଇଣ୍ଡେକ୍ସ ଚାପ୍ଟରକୁ ଆମେ ପୁରା କରିଦେବା। ଏବେ 2024ର ଇଣ୍ଡେକ୍ସ ସବୁଗୁଡ଼ାକ ଆସୁ, ତାପରେ ପୁରା ସବୁ କଭର କରିଦେବା। ଠିକ୍ ଅଛି। ତ ଦେଖନ୍ତୁ, ଏବେ ଯେଉଁ କରପସନ୍ ଇଣ୍ଡେକ୍ସରେ ଭାରତ କେଉଁ ନମ୍ବରରେ ଅଛି? ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ଆମର? 94। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ମାନେ ଠିକ୍ଠାକ୍ ଅଛି। ୟା ପୂର୍ବରୁ ଯେଉଁ ଆମର 2022ରେ ଆସିଥିଲା, ସେଇଥିରେ 39 ଥିଲା। 39 ମାନେ କ'ଣ ଯେ ଜିରୋ ଆଡ଼କୁ ଯେଉଁମାନେ ଅଧିକ ଯାଉଛନ୍ତି, ତ ସେମାନଙ୍କର କ'ଣ ନା ଅଧିକ କରପସନ୍ ହେଉଛି, ଆଉ ଯେଉଁମାନେ ପୁରା 100 ଆଡ଼କୁ ଯାଉଛନ୍ତି, ତ ତାଙ୍କର କମ୍ କରପସନ୍। ତ ଇଣ୍ଡିଆରେ ଠିକ୍ଠାକ୍ ଅଛି କରପସନ୍ ବୋଲି କୁହାହେଇଛି। ତ 94 ଅଛି। ତାପରେ ଦେଖନ୍ତୁ, Recently WHO has honored which countries for the first time for eliminating industrially products trans fat? ତ ଦେଖନ୍ତୁ, ଯେଉଁ ଆମର ଟ୍ରାନ୍ସ ଫେଟ୍ ମାନେ ଯେଉଁ ଫୁଡ଼୍ ଗୁଡ଼ାକ, ଯେଉଁ ଜିନିଷ ଗୁଡ଼ାକ ଖାଇବା ଦ୍ୱାରା ଆମର କ'ଣ ଯେ ଫେଟ୍ ଅଧିକ ହେଉଛି, ସେଇ ଇଣ୍ଡଷ୍ଟ୍ରିଆଲ ପ୍ରଡ଼କ୍ଟସ୍ ଗୁଡ଼ାକୁ କ'ଣ ଏଲିମିନେଟ୍ କରିଦେଇଛି, ମାନେ ବାହାର କରିଦେଇଛି। ତ କେଉଁ କେଉଁ କଣ୍ଟ୍ରିର ସେଗୁଡ଼ାକ ହେଇଯିବ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଡେନମାର୍କ, ପୋଲାଣ୍ଡ ବି ହେବ, ସାଉଦି ଆରବ, ଥାଇଲାଣ୍ଡ, ଲିଥୁଆନିଆ। ତ ଏ ସବୁ ଗୁଡ଼ାକ ହେବ। ତେଣୁ ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର୍ କ'ଣ? ଅଲ୍ ଅଫ୍ the above. ତାପରେ ଦେଖନ୍ତୁ, Recently Sultan Ibrahim Iskandar has been appointed as the 17th king of which country? ତ ଦେଖନ୍ତୁ, ସୁଲତାନ ଇବ୍ରାହିମକୁ କ'ଣ କରାହେଇଛି ଆମର 17 ନମ୍ବର କିଙ୍ଗ ଭାବରେ ବଛା ହେଇଛି କେଉଁ କଣ୍ଟ୍ରିର? ତ ଦେଖନ୍ତୁ, ଏବେ ବି କିଙ୍ଗ ଶାସନ ଚାଲିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଛି? ଅପସନ୍ ନମ୍ବର ଡି, ମାଲେସିଆ। ତ ମାଲେସିଆର ୟାଙ୍କୁ କିଙ୍ଗ ଭାବରେ ବଛା ହେଇଛି। ତାପରେ ଦେଖନ୍ତୁ, Who is related to the company Neuralink, which recently implemented a chip in the brain of a human suffering from neurological disorder for the first time? ତ ଦେଖନ୍ତୁ, ନ୍ୟୁରୋଲିଙ୍କ ମାନେ କ'ଣ ଆମର ନା ଯେଉଁ ନ୍ୟୁରନ୍ ସିଷ୍ଟମକୁ, ଯେଉଁ ଆମର ଯେଉଁ ବ୍ରେନ୍ ସହିତ ଯେଉଁ କନେକ୍ଟ ହେଇଥାଉଛି, ଯେଉଁ ଆମର ଶରୀରର ଯେକୌଣସି କାର୍ଯ୍ୟକଳାପ ହେଲେ ସେ ନ୍ୟୁରନ୍ ମାନେ ମାଇଣ୍ଡକୁ ବତାଉଛି, ତାପରେ ଆମେ ଜାଣୁଛନ୍ତି। ତ ସେଟାକୁ ନ୍ୟୁରୋଲିଙ୍କ କୁହାହେଉଛି। ସେ ଯେଉଁ ନ୍ୟୁରୋ ମାନେ ଯେଉଁ ଲୋକ ବି ନ୍ୟୁରୋଲୋଜିକାଲ ଡିସଅର୍ଡ଼ର, ମାନେ ତାର ଯେଉଁ ଡିସଅର୍ଡ଼ର ମାନେ ପାଗଳ ଟାଇପ୍ର, କିଛି ଅଲଗା ମାଇଣ୍ଡ ଟାଇପ୍ର ହେଇଥିବେ ବ୍ରେନ୍, ତ ସେମାନଙ୍କ ପାଇଁ ବୋଲି ଗୋଟେ ଚିପ୍ ଗୋଟେ ବାହାର କରାହେଇଛି। ତ ଏଇଟା କିଏ ବାହାର କରିଛନ୍ତି? ତା ନାଁ ହେଉଛି କ'ଣ? ନ୍ୟୁରୋଲିଙ୍କ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? Option number A, Elon Musk. ତ ଏଲନ୍ ମସ୍କକୁ ସମସ୍ତେ ଜାଣିଛନ୍ତି, ୱାର୍ଲଡର ଫାଷ୍ଟ ରିଚ୍ ପର୍ସନ୍ ହେବେ। ତ ୟା କରେକ୍ଟ ଆନ୍ସର୍ ଏ ହେଇଯିବ। ତାପରେ ଦେଖନ୍ତୁ, Which mascot has been launched recently for Khelo India Winter Games 2024? ତ ଆମର ଯେଉଁ ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ ଚାଲିଛି 2024, ତାର ରିସେଣ୍ଟଲି ମାନେ ତାର ଆମର ମସ୍କଟ୍ କିଏ? ମସ୍କଟ୍ ମାନେ କ'ଣ ଦେଖିଛନ୍ତି, ଯେଉଁ ଆମର ଖେଳ ଗୁଡ଼ାକ ହେଉଛି, ସେଇଥିରେ କଣ୍ଢେଇ ଗୁଡ଼ାକ ଥାଉଛନ୍ତି, ଠିକ୍ ଅଛି। ତ ସେମାନେ ମସ୍କଟ୍ ଯାକ। ତ ସେଇଥିରୁ ଆମର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ କେଉଁଟା ଆମର ଇମ୍ପ୍ଲିମେଣ୍ଟ କରାହେଇଛି? ତ ୟାର କରେକ୍ଟ ଆନ୍ସର୍ ହେବ option number B, snow leopard. ତ ସ୍ନୋ ଲିଓପାର୍ଡ଼ ମାନଙ୍କୁ କ'ଣ କରା, ମାନେ ତାକୁ ମସ୍କଟ୍ ବନାହେଇଛି। ତ ଆପଣ ଜାଣିଥିବେ, ସ୍ନୋ ଲିଓପାର୍ଡ଼ ଆମର ଟୋଟାଲ୍ ମାନେ 718ଟା ଅଛି, ଆଉ ଅଧିକ କେଉଁଠି ଦେଖାଯାଉଛି? ଲଦାଖରେ। ତାପରେ ଦେଖନ୍ତୁ, Where is Ankasamudra Bird Reserve, Agastyar Estuary and Magadi Kere Reserve located? ତ ଦେଖନ୍ତୁ, ଏ ରିଜର୍ଭ ଗୁଡ଼ାକ ଦେଖନ୍ତୁ, ଏଗୁଡ଼ାକ ନାଇଁ କି ସାଉଥର ନାଁ ଗୁଡ଼ାକ, ତ ଏଗୁଡ଼ାକ କହିବା ପାଇଁ ବି ଟିକେ ଅଜବ ଲାଗୁଛି। Recently included in Ramsar site list.
ତ ଦେଖନ୍ତୁ, ଆମର ରାମସର ସାଇଟ୍ କ'ଣ ନା ଯେଉଁ ୟୁନେସ୍କୋର ଗୋଟେ ସଂସ୍ଥା, ଯେଉଁଗୁଡ଼ାକ କି ଦେଖ, ଆମର ଯଦି 1981 ମସିହାରେ ଆମର କ'ଣ ଫାଷ୍ଟ ଯେଉଁ ୱେଟଲ୍ୟାଣ୍ଡ ଯାଇଥିଲା ରାମସର ସାଇଟ୍ରେ, ଆମର ଚିଲିକା ଲେକ୍ ହିଁ ଯାଇଥିଲା। ଠିକ୍ ଅଛି। ତ ବହୁତ ଗୁଡ଼ାକ ସ୍ଥଳ ଗୁଡ଼ାକୁ ଏମାନେ କ'ଣ ରାମସର ସାଇଟ୍ରେ ଲିଙ୍କ କରୁଛନ୍ତି, ଯେମିତି ୟୁନେସ୍କୋ ହେଇଲା ସେ ଟାଇପ୍ର। ତ ଏଇ ଯେଉଁ ଅଙ୍କ ସମୁଦ୍ର ଆଉ କ'ଣ ଯେ ଅଘନାଶିନୀ, ତାପରେ ମାଗଦି, ଏଗୁଡ଼ାକ ସବୁ କେଉଁଠି ଆମର କେଉଁ ଷ୍ଟେଟ୍ରେ ଅଛି? ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, କର୍ଣ୍ଣାଟକରେ। ତ କର୍ଣ୍ଣାଟକର ଏଗୁଡ଼ାକ ରିଜର୍ଭ ଯେଉଁଟାକୁ କି ରିସେଣ୍ଟଲି ରାମସର ସାଇଟ୍ରେ ଇନକ୍ଲୁଡ଼ କରାହେଇଛି। ତାପରେ ଦେଖନ୍ତୁ, Recently, which Indian has been selected as the torch bearer for the year 2024 Paris Olympic? ତ ଦେଖନ୍ତୁ, ପ୍ୟାରିସ୍ ଅଲମ୍ପିକରେ କିଏ ଟର୍ଚ୍ଚ ବିୟରର ମାନେ କ'ଣ? ଯେଉଁ ମଶାଲ ଯେଉଁ ଜଳାଉଛନ୍ତି, ଅଲମ୍ପିକ୍ ଗେମ୍ ଷ୍ଟାର୍ଟ ହେବାରୁ ଏଣ୍ଡିଂ ପର୍ଯ୍ୟନ୍ତ ଗୋଟେ ମଶାଲ ଜଳିଥାଉଛି, ମାନେ ନିଆଁ ହୁଳା ଟାଇପ୍ର, ତାକୁ ଆମ ଇଣ୍ଡିଆରେ କାହାକୁ ସିଲେକ୍ଟ କରାହେଇଛି, ଯିଏକି ଆମର କ'ଣ ନା ଅଲମ୍ପିକରେ ମଶାଲ ଧରିକି ବୁଲିବେ, ଯେଉଁ ଫାଷ୍ଟ ଷ୍ଟାର୍ଟିଂ ହେଲା ବେଳୁ ପୁରା ଗ୍ରାଉଣ୍ଡ ସାରା ମଶାଲ ନେଇକି ବୁଲନ୍ତି? ତ କିଏ? ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅଭିନବ ବିନ୍ଦ୍ରା। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ତ ଅଭିନବ ବିନ୍ଦ୍ରା କିଏ? ଯିଏକି ଆମର 2016ରେ ରିଓ ଡି ଜେନେରିଓ ଯେଉଁ ଅଲମ୍ପିକ୍ ହେଇଥିଲା, ସେଇଥିରେ ଆମର ଯେଉଁ ବ୍ୟକ୍ତିଗତ ଥ୍ରୋରୁ ଫାର୍ଷ୍ଟ ଟାଇମ୍ କିଏ ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ଆଣିଥିଲେ ବୋଲେ ଆମର କିଏ ହେଇଛି? ଅଭିନବ ବିନ୍ଦ୍ରା ହେଇଛି, ଯିଏକି ଆମର କମନୱେଲ୍ଥ ଗେମ୍ ଆଉ ଯେଉଁ ଏସିଆନ୍ ଗେମ୍ରେ ମଧ୍ୟ ବହୁତ ମେଡ଼ାଲ ଆଣିସାରିଛନ୍ତି। ତ ଅଭିନବ ବିନ୍ଦ୍ରା ହେବ କରେକ୍ଟ ଆନ୍ସର୍। ଇଏ କ'ଣ ଥିଲେ ନା ଯେଉଁ 10 ମିଟର ରାଇଫଲ ସୁଟର ଥିଲେ ଆମର। ଠିକ୍ ଅଛି। ତାପରେ ଦେଖ, Recently, who has been given the status of deemed university by the Ministry of Education? Deemed university ମାନେ କ'ଣ? ହାୟର ଯେଉଁ ୟୁନିଭର୍ସିଟି, ହାୟର ଏଜୁକେସନ୍ ପାଇଁ ଯେଉଁ ୟୁନିଭର୍ସିଟି ଗୁଡ଼ାକ ଥାଉଛି, ତ କେଉଁ ୟୁନିଭର୍ସିଟିକୁ ଏବେ ତା ମାନେ ସେଇଥିରେ ଅଣ୍ଡରରେ ରଖାହେଇଛି, ମାନେ ତାକୁ ଡିମ୍ଡ ଏଜୁକେସନ୍ର କ'ଣ ବନା ହେଇଯାଇଛି, ମାନେ ଷ୍ଟାଟସ୍ ଦିଆ ହେଇଯାଇଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? Option number A, Indian Institute of Mass Communication. ଠିକ୍ ଅଛି। IIMCକୁ ଆମର ଏବେ ଡିମ୍ଡ ୟୁନିଭର୍ସିଟି ଭାବରେ ଘୋଷଣା କରାହେଇଯାଇଛି। ଠିକ୍ ହେଲା। ତାପରେ ଦେଖନ୍ତୁ, Who has recently been appointed to the post of CM Jharkhand? ତ ଦେଖନ୍ତୁ, ଝାଡ଼ଖଣ୍ଡର CM ଭାବରେ ଏବେ କାହାକୁ ଆମର ଆପଏଣ୍ଟ କରାହେଇଛି? ତ ଦେଖନ୍ତୁ, ବର୍ତ୍ତମାନ ଯିଏ ଯେଉଁ ଯେଉଁ ଷ୍ଟେଟ୍ର ମଧ୍ୟ ଇଲେକ୍ସନ୍ ହେଇଛି ଆଉ ସେମାନଙ୍କର CM କିଏ କିଏ ଚେଞ୍ଜ ହେଇଛନ୍ତି, ଯେମିତିକି ତେଲେଙ୍ଗାନାର ରେବନ୍ତ ରେଡ୍ଡି ହେଇଲେ, ପୁଣି ଆଉଥରେ ମଧ୍ୟପ୍ରଦେଶର ଚେଞ୍ଜ ହେଇଛନ୍ତି। ତ ସମସ୍ତଙ୍କର ଯିଏ ଯିଏ ବି ଚେଞ୍ଜ ହେଇଛନ୍ତି, ସେଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ, ସେଗୁଡ଼ା ଦେଖିନେବେ। ତ ୟାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? ଚମ୍ପାଇ ସୋରେନ ହେଇଯିବ। ଠିକ୍ ଅଛି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଯଦି ଆମେ ଝାଡ଼ଖଣ୍ଡର ଜିଲ୍ଲାପାଳଙ୍କୁ ଦେଖିବା, ଗଭର୍ଣ୍ଣର କିଏ ଅଛନ୍ତି, ସରି, ରାଜ୍ୟପାଳଙ୍କୁ, ତ CP Radhakrishnan ହେଇଛି ଆମର ରାଜ୍ୟପାଳ। ତାପରେ ଦେଖନ୍ତୁ, Who has become the world's top vehicle exporter by overtaking Japan in the year 2023? ତ ଦେଖନ୍ତୁ, ଯେଉଁ ଟୋୟୋଟାଟା ଥିଲା, ସେ କ'ଣ ଆମର ଭଲ ମ୍ୟାନୁଫ୍ୟାକ୍ଚର କରିପାରୁଛି କାର୍ରେ, କିନ୍ତୁ ଜାପାନକୁ ହଟେଇକି କିଏ ଅଧିକ କାର୍ ଏକ୍ସପୋର୍ଟ କରୁଛି, ମାନେ ଅଧିକ ଯେଉଁ ରପ୍ତାନି କରୁଛି ଅନ୍ୟ ଦେଶମାନଙ୍କୁ କାର୍, ତ ସେଇଟା କେଉଁ ଆମର କଣ୍ଟ୍ରି ହେଇଯିବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚାଇନା ହେବ। ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। ତାପରେ ଦେଖନ୍ତୁ, Recently Vishnu Saravanan has achieved the first Olympic quota for Indian in which game? ତ ଦେଖନ୍ତୁ, ଆମର ଯେଉଁ ବିଷ୍ଣୁ ସରବନ ଅଛନ୍ତି, ତାଙ୍କୁ ସିଏ କ'ଣ ହେଇଛନ୍ତି ଆମର ଅଲମ୍ପିକରେ କୋଟା ତାଙ୍କୁ ମିଳିଲା, ଆଚିଭ୍ ମାନେ ସିଏ ଗୋଟେ ଟାଇପ୍ର କ୍ୱାଲିଫାଇ ହେଇଲେ। କେଉଁଥିପାଇଁ ନା ଆମର ଯେଉଁ ଏବେ ଯେଉଁ ଆଗକୁ ଅଛି 2024ରେ ହେବ ଅଲମ୍ପିକ୍, ସେଇଥିପାଇଁ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ସେଇଲିଂ। ତ ସେଇଲିଂରେ ତାଙ୍କୁ କ'ଣ କରାହେଇଛି ନା କୋଟା ମିଳିଯାଇଛି। ତାପରେ ଦେଖନ୍ତୁ କ'ଣ ଅଛି। Recently USA has included which physical Indian market in its list notorious market? Notorious market ମାନେ କ'ଣ ଯେ ଯେଉଁମାନେ ଯେଉଁ ଖରାପ ଧାନ୍ଦଲି ଜିନିଷ ଗୁଡ଼ାକ ବିକ୍ରି କରୁଛନ୍ତି, ଖରାପ ଜିନିଷ ଗୁଡ଼ାକ, ଏ ଟାଇପ୍ର ନଟୋରିୟସ୍ ମାର୍କେଟ ଲିଷ୍ଟରେ କେଉଁ କେଉଁ ଆମର ଇଣ୍ଡିଆନ୍ ମାର୍କେଟକୁ ଲିଷ୍ଟ କରାହେଇଛି? କିଏ କରୁଛି? USA। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅଲ୍ ଅଫ୍ the above, ମାନେ ହୀରା ପନ୍ନା ଇନ୍ ମୁମ୍ବାଇ ଏ ମାର୍କେଟକୁ ବି, Tank Road in Karol Bagh in New Delhi, Sardar Patrappa Road market in Bengaluru, ଏ ସବୁ ଗୁଡ଼ାକୁ ଆମର କ'ଣ କରାହେଇଛି ନା ଇଣ୍ଡିଆନ୍ ମାର୍କେଟ ଲିଷ୍ଟରେ ଆମର କ'ଣ କରାହେଇଛି? ଇନକ୍ଲୁଡ଼ କରାହେଇଛି। ତାପରେ ଦେଖନ୍ତୁ କ'ଣ ଅଛି। Where will North India's first human DNA establish?
ତ ଦେଖନ୍ତୁ, ନର୍ଥ ଇଣ୍ଡିଆର କେଉଁଠି ଆମର ଡିଏନ୍ଏକୁ ଏଷ୍ଟାବ୍ଲିଶ କରାହେଇଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ବିଏଚ୍ୟୁ, ମାନେ ବନାରସ ହିନ୍ଦୁ ୟୁନିଭର୍ସିଟିରେ ଆମର କ'ଣ କରାହେଇଛି? ଡିଏନ୍ଏ ସେଣ୍ଟର ଏଷ୍ଟାବ୍ଲିଶ କରାହେଇଛି। ତାପରେ ଦେଖ କ'ଣ ଅଛି। According to the interim budget for the financial year 2024-25, what will be the percentage of fiscal deficit in the year 2023 to 24? ତ ଦେଖନ୍ତୁ, ଇଣ୍ଟରିମ୍ ବଜେଟ୍ କାହିଁ କୁହାହେଲା? କାହିଁକିନା ଏବେ ଇଲେକ୍ସନ୍ ଆସୁଛି। ତ ଇଲେକ୍ସନ୍ ଯଦି ନଥାନ୍ତା, ତାହେଲେ ପୁରା ଫୁଲ୍ ବଜେଟ୍ ଆସିଥାନ୍ତା। କିନ୍ତୁ ଇଲେକ୍ସନ୍ ଆଗକୁ ଅଛି, ତ ଏ ସରକାର ରହିବ କି ନାହିଁ କିଏ ଜାଣିଛି? ସେଇଥିପାଇଁ ବୋଲି ବର୍ତ୍ତମାନ ଇଲେକ୍ସନ୍ ପର୍ଯ୍ୟନ୍ତ ବୋଲି ଆମର ଇଣ୍ଟରିମ୍ ବଜେଟ୍କୁ ବାହାର କରାହେଇଛି। ଯଦି ଏ ସରକାର ରୁହନ୍ତି, ତ ଫୁଲ୍ ବଜେଟ୍ ପୁଣି ଥରେ ନେଇକି ଆସିବେ। ତ ଏଇ ଇଣ୍ଟରିମ୍ ବଜେଟ୍ରେ କ'ଣ କରାହେଇଛି ନା 2024-25ରେ ୟା ଅପେକ୍ଷା ଆମର ଯେଉଁ 2023-24ରେ ଥିଲା ଫିସ୍କାଲ ଡେଫିସିଟ୍, ମାନେ କ'ଣ, ରାଜକୋଷୀୟ ଯେଉଁ ଘାଟା ଅଛି, ସେଇଟା ଆମର କେତେ ପରସେଣ୍ଟ ଅଛି? ତ ଯଦି ପଚାରିବ ଏଇଠି କ'ଣ ପଚାରିଛି? 23-24ର ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? 5.8% ହେଇଯିବ। ଯଦି ପଚାରିଥାନ୍ତା 24-25ର, ତ ହେଇଥାନ୍ତା 5.1%, ମାନେ କମ୍ କରାହେଇଛି ଏଇ ବର୍ଷ ତାକୁ। ଫିସ୍କାଲ ଡେଫିସିଟ୍ ଯେତିକି ହେଉଛି, ଘାଟା ହେଉଛି, ତାକୁ କମ୍ କରିବା ପାଇଁ ଚେଷ୍ଟା କରାହେଇଛି। ତ 23-24ର ହେବ ଅପସନ୍ ନମ୍ବର ସି, 5.8%। ଯଦି 24 ଏଇ ବର୍ଷର ପଚାରେ, ଫୋର୍ ଆଉ 25ର, ତ ତାର ହେବ କ'ଣ ନା 5.1%। ତାପରେ ଦେଖନ୍ତୁ, Who has won the most medal in the recent Khelo India Youth Game 2023? ତ ଇଏ 23ର ପଚାରିଛି, 24 ନୁହଁ। 23ର ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହେଇଥିଲା, ସେଇଥିରେ ମେଡ଼ାଲ ଟାଲିରେ ଅଧିକ ମେଡ଼ାଲ କାହାକୁ ମିଳିଛି? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଛି ଆମର? ମହାରାଷ୍ଟ୍ର, ଯାହାକୁ କି 158ଟା ମେଡ଼ାଲ ମିଳିଛି। ତାପରେ ତାକୁ ଫଲୋ କରୁଛି କି ତାମିଲନାଡ଼ୁ। ଠିକ୍ ଅଛି। ତାପରେ ଦେଖନ୍ତୁ, Who has received best tableau award in the state category in the 75th Republic Day Parade 2024? ଦେଖନ୍ତୁ, କ'ଣ କହିଥିଲି କି ଯଦି ସିଏ ଓନ୍ଲି ଟ୍ୟାବୁ ପଚାରେ, ତ ଆମର କ'ଣ ହେଇଯିବ ନା କଲଚରାଲ ମିନିଷ୍ଟ୍ରି ହେଇଯିବ। ଆଉ କିନ୍ତୁ ଯଦି ଷ୍ଟେଟ୍ ପଚାରେ, ତ ଇଏ ଆମର ଓଡ଼ିଶା ହେଇଯିବ। ତ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, Who has won the most medal in the recent Khelo India Youth Game? Sorry friend, ଦେଖନ୍ତୁ, ଏଇଟା ଆମର ରିପିଟ୍ ହେଇଯାଇଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯାଇଛି ଆମର? ମହାରାଷ୍ଟ୍ର। ତାପରେ ଦେଖନ୍ତୁ ଏଇଟା, Where will the country's first IIT satellite campus be developed? ଦେଖନ୍ତୁ, IIT satellite campus ମାନେ IIT ଗୁଡ଼ାକ ମଧ୍ୟ କ'ଣ ସାଟେଲାଇଟ୍କୁ ଡେଭଲପ୍ କରୁଛନ୍ତି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କେଉଁ କ୍ୟାମ୍ପସ୍ରେ ଆମର ଡେଭଲପ୍ କରାହେଉଛି? ତ ଅପସନ୍ ନମ୍ବର ଡି, ଉଜ୍ଜୈନରେ। ତାପରେ ଦେଖନ୍ତୁ କ'ଣ ଅଛି। When is Indian Coast Guard Day celebrated every year? ତ ଦେଖନ୍ତୁ, କୋଷ୍ଟ ଗାର୍ଡ଼ ଡେକୁ ଆମର ସବୁ ବର୍ଷ କେଉଁ ଦିନ ପାଳନ କରାହେଉଛି? ତ ଏଇଟା ସମସ୍ତଙ୍କୁ ଜଣା, 1 ଫେବୃଆରୀ। ଠିକ୍ ଅଛି। ତାପରେ ଦେଖନ୍ତୁ, Who is the winner of the recent Wimbledon of chess Tata Steel Master 2024? ଦେଖନ୍ତୁ, ୱିମ୍ବଲଡନ୍ ଏଗୁଡ଼ାକ ସବୁ କ'ଣ ଆମର ଯେ ଚେସ୍ର, ଟେନିସ୍ର ବି ଅଛି। ଠିକ୍ ଅଛି। ଏଗୁଡ଼ାକ ବର୍ଷକୁ ଚାରିଟା ଆମର ହେଉଛି ଟେନିସ୍ ଥ୍ରୋରୁ। ଏଇଟା ତ ଚେସ୍ର। ତ ଚେସ୍ର ଯେଉଁ ଟାଟା ଷ୍ଟିଲ୍ ମାଷ୍ଟର 2024ର କାହାକୁ ଆୱାର୍ଡ଼ କରାହେଇଛି, ମାନେ ୱିନର୍ କିଏ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ସି, ୱି ୱି। ତ ଇଏ କେଉଁଥିରେ କେଉଁ ମାନେ କଣ୍ଟ୍ରିର ପଚାରେ, ତ ସମସ୍ତଙ୍କୁ ଜଣାଥିବ, ନାଁରୁ ଜଣା ପଡ଼ିଯାଉଛି କ'ଣ ଚାଇନିଜ୍ ହେଇଥିବେ। ତାପରେ ଦେଖନ୍ତୁ, Who has recently announced the launch of initiative to develop fish meat in the laboratory? ତ ଫିସ୍ ମିଟ୍ ଦେଖନ୍ତୁ, ମାଛର ଯେଉଁ ମାଂସ ଅଛି, ତାକୁ ଲାବୋରେଟୋରୀରେ କ'ଣ କରାହେବ? ଡେଭଲପ୍ କରାହେବ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? କେରଲା। ତ କେରଲା ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଏବେ ଲଞ୍ଚ କରିଛି କି ନା ଫିସ୍ ମିଟ୍କୁ ଆମର ଲାବୋରେଟୋରୀରେ ଡେଭଲପ୍ କରାହେବ। ତାପରେ ଦେଖନ୍ତୁ, Where has the Auroville Anubhav Yatra been organized recently under the Ek Bharat Shreshtha Bharat initiative? ତ ଦେଖନ୍ତୁ, ଏକ ଭାରତ ଶ୍ରେଷ୍ଠ ଭାରତ ଇନିସିଏଟିଭକୁ ଲାଗୁ କରିବା ପାଇଁ ବୋଲି ଅରୋଭିଲ୍ ଅନୁଭବ ଯାତ୍ରାକୁ ଆମର ଅର୍ଗାନାଇଜ୍ କରାହେଇଛି। ତ ଏଇଟା କେଉଁଠି? ତ ୟାର କରେକ୍ଟ ଆନ୍ସର୍ ହେବ ପୁଡୁଚେରୀରେ। ତ ଏଇ ଅରୋଭିଲଟା ଆମର କ'ଣ ନା ପୁଡୁଚେରୀରେ ଅଛି, ଯେଉଁଠିକି ପ୍ରତ୍ୟେକ ଧର୍ମର ପ୍ରତ୍ୟେକ ନରନାରୀ ଯେଉଁମାନେ ବି ଆସିକି ସେଇଠି ରହିପାରିବେ।
ତ ଏକ ମନୋଭାବ ନେଇକି ରହିପାରିବେ। ତ ଗୋଟେ ବହୁତ ବଢ଼ିଆ ପ୍ଲେସ୍ଟା, ଯେଉଁଟାକି ପୁଡୁଚେରୀ। ପୁଡୁଚେରୀ ଆମର ଯେଉଁ ୟୁନିୟନ ଟେରିଟୋରୀ କେଉଁ ସାଇଡ଼୍ରେ ଅଛି? ତାମିଲନାଡ଼ୁ ସାଇଡ଼୍ରେ। ଠିକ୍ ଅଛି। ତ ଏଇଟା ଆନ୍ସର୍ ହେବ ବି। ତାପରେ ଦେଖନ୍ତୁ, Which is the theme state of 37th Surajkund Craft Mela 2024 of Haryana? ତ ଦେଖନ୍ତୁ, ହରିୟାଣାରେ ତ ଦେଖ, ପ୍ରତ୍ୟେକ ବର୍ଷ ସୁରଜକୁଣ୍ଡ ମେଳାଟା ଆମର କ'ଣ ହରିୟାଣାରେ ହେଉଛି, କିନ୍ତୁ ବର୍ତ୍ତମାନ ଯେଉଁ ଥିମ୍ ଷ୍ଟେଟ୍ ବନା ହେଇଛି 27 ସୁରଜକୁଣ୍ଡ କ୍ରାଫ୍ଟ ମେଳା ପାଇଁ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର? ଗୁଜୁରାଟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, Who has recently announced the launch of digital detox initiative for responsible gaming environment? ତ ଦେଖନ୍ତୁ, ପୁରା ଡିଜିଟାଲ ମାନେ ଗେମିଂ ପାଇଁ ବୋଲି, ଡିଜିଟାଲାଇଜେସନ୍ ପାଇଁ ବୋଲି କେଉଁ ଷ୍ଟେଟ୍ ଆମର ଲଞ୍ଚ କରିଛି କ'ଣ ଡିଜିଟାଲ ଡିଟକ୍ସ ଇନିସିଏଟିଭକୁ? ତ ୟାର କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ନମ୍ବର ବି, କର୍ଣ୍ଣାଟକ। ଠିକ୍ ଅଛି।